ଜୀବିତ ପିତାଙ୍କର ଧନ୍ୟବାଦ ହେଉ, ପୁନର୍ବାର ପ୍ରଭୁ ଆମମାନଙ୍କୁ ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶୁଣିବା ପାଇଁ। ତେଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତା ସହିତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ବାପା ମା, ପ୍ରଭୁଙ୍କର ଲୋକମାନେ, ଯେଉଁ ବାକ୍ୟ ପରମେଶ୍ୱର ଆମମାନଙ୍କୁ ବାରମ୍ବାର ବାରମ୍ବାର ଚେତାବନୀ ଦେଉଛନ୍ତି, ଏହି ଜଗତ ଅତି ଶୀଘ୍ର ଶେଷ ହେବାକୁ ଯାଉଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖୁବ୍ ଶୀଘ୍ର ତାଙ୍କରି ମନୋନୀତ ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ଆପଣମାନେ ଟିକେ ଭାବନ୍ତୁ, କଣ ଆମେମାନେ ତାଙ୍କ ସାଙ୍ଗରେ ଭେଟ ହେଇପାରିବା କି? ମୋର ପ୍ରିୟମାନେ, ଯଦି ଆମେମାନେ ମନୁଷ୍ୟମାନଙ୍କୁ ସାରା ଜଗତରେ ଯଦି ଦେଖିବା କିମ୍ବା ଦେଖିବାକୁ ଯଦି ଆମେ ଯିବା, ମନୁଷ୍ୟକୁ ବହୁତ ବିଷୟରେ ଶାରୀରିକ ପାଇଁ, ମନୁଷ୍ୟର ଶାରୀରିକ ଜିନିଷ ବିଷୟରେ ଆବଶ୍ୟକ ରହିଥାଏ। ଖାଦ୍ୟର ଆବଶ୍ୟକ ରହୁଛି, ପିନ୍ଧିବା ପାଇଁ ଆବଶ୍ୟକ ରହୁଛି, ରହିବା ପାଇଁ ଜାଗା ମଧ୍ୟ ଆବଶ୍ୟକ ରହୁଛି, ଚାକିରି ଦରକାର, ପିଲାମାନଙ୍କ ପାଇଁ ପାଠ ପଢ଼ା ମଧ୍ୟ ଦରକାର, ଶରୀରର ସୁସ୍ଥତା ଦରକାର। ଏହି ସମସ୍ତ ବିଷୟ ଗୋଟି ଗୋଟି କରିକି ଦରକାର, ଯାହାକି ଆପଣମାନେ ମଧ୍ୟ ଜାଣୁଛନ୍ତି। ଏହି ଶରୀରର ଆବଶ୍ୟକତା ଗୁଡ଼ାକ ମନୁଷ୍ୟର ସାମ୍ନାରେ ରହିବା କାରଣରୁ ଏହାକୁ ପୁରା କରିବାକୁ ମନୁଷ୍ୟ କଣ କରୁଛି ନା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମନୁଷ୍ୟ ଆବଶ୍ୟକତା ପଛରେ ପଡ଼ି ରହୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାକିରି କେମିତି ମିଳିବ ଚିନ୍ତାରେ ବସୁଛି, ପିଲାମାନଙ୍କର ପାଠପଢ଼ା କେମିତି ହେବ ଚିନ୍ତାରେ ବସୁଛି, ପଇସା କେଉଁଠାରୁ ଆସିବ, ଘର କେମିତି ତିଆରି ହେବ, ପୁଅ ବା ଝିଅର ବାହାଘର କେମିତି ହେବ, ଏହି କଥାରେ ମନୁଷ୍ୟ ଚିନ୍ତା କରି କରି ସେହି ଜିନିଷ ଗୁଡ଼ିକ ପୁରା କରିବା ପାଇଁ କଷ୍ଟ କରି ପ୍ରାଣପଣେ ଚେଷ୍ଟା କରୁଛି, କେମିତି ନା କେମିତି ଏହି କାମ ମୋର ପୂରଣ ହେଉ, ମୋତେ କେମିତି ନା କେମିତି ଗୋଟିଏ ଚାକିରି ମିଳିଯାଉ, ମୋତେ କେମିତି ନା କେମିତି ଗୋଟିଏ ଭଲ ଘର ମିଳିଯାଉ। ମୋର ପ୍ରିୟମାନେ, ଏହା ସହିତ ଏହି ସବୁ ଗୁଡ଼ିକ କିପରି ପୂରଣ ହେବ, ମୋର ଆବଶ୍ୟକ ଗୁଡ଼ିକ କିଏ ପୁରା କରିବ, ଏହି କଥାରେ ଖୋଜି ଖୋଜି ଆମେମାନେ ବୁଲୁଛୁ ଏବଂ କଷ୍ଟ ମଧ୍ୟ କରୁଛୁ। ଚାକିରି ହଉ, କାମଧାମ ହେଉ, ପଇସା ପତ୍ର ଇନକମ୍ କରିକି ମଧ୍ୟ ଯେମିତି ହେଲେ ବି ଆମେମାନେ କ'ଣ କରୁଛୁ ନା, ସେହି କାମକୁ, ସେହି ଆମର ମନସ୍କାମନା ପୂରଣ କରୁଛୁ। ତା ସହିତ ଗୋଟିଏ ଇଚ୍ଛା ମଧ୍ୟ ଆମମାନଙ୍କ ପାଖରେ ରହୁଛି, କ'ଣ ନା ପରମେଶ୍ୱରଙ୍କର ସାହାଯ୍ୟ ମଧ୍ୟ ନେବା। ସେଇ ସାହାଯ୍ୟ ନେବୁ ବୋଲି ଖୋଜୁଥିବା ସମୟରେ କେହି ଯଦି ଆମମାନଙ୍କୁ କହିବେ, ଭାଇ କିମ୍ବା ଭଉଣୀ, ଆପଣମାନେ ଏହିପରିକା ଅସୁବିଧାରେ ପଡ଼ିଛନ୍ତି ତ ଠିକ ଅଛି, ତୁମେ ସେହି ଜାଗାକୁ ଯାଇ ମୁଣ୍ଡିଆ ମାର କିମ୍ବା ମଥା ଟେକ, ତୁମର ମନସ୍କାମନା ପୂରଣ ହେବ। ତ ମନୁଷ୍ୟ ତୁରନ୍ତ କ'ଣ କରୁଛି ନା, ସେଠାକୁ ଯାଇ ମୁଣ୍ଡିଆ ମାରିବା ପାଇଁ ଚାଲି ଯାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ନା, ଯେମିତି ହେଲେ ବି ମୋର ଆବଶ୍ୟକତା ପୁରା ହେଉ, ଚାକିରି ମିଳିଯାଉ, ଖାଇବା ମିଳିଯାଉ, କିମ୍ବା ପିଲାମାନଙ୍କର ପାଠ ପଢା ହେଇଯାଉ, ପଇସା ପତ୍ର ମିଳିଯାଉ, ଘର ମିଳିଯାଉ, ପୁଅ ବା ଝିଅର ବାହାଘର ହେଇଯାଉ, ଏହି କଥାରେ ମନୁଷ୍ୟ ଲାଗିକି ରହୁଛି। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଟିକେ ଭାବିକି ଦେଖନ୍ତୁ, ମନୁଷ୍ୟ ପାଖରେ କେବଳ ଶରୀର ନାହିଁ, ମନୁଷ୍ୟ ଭିତରେ ତାର ଆତ୍ମା ଏବଂ ପ୍ରାଣ ମଧ୍ୟ ଅଛି। ଆମ ସମସ୍ତଙ୍କୁ ଏହି ଶରୀର ଛାଡ଼ିକି ଯିବାକୁ ପଡ଼ିବ, ମନେ ରଖନ୍ତୁ। ଏହି ଶରୀର ପାଇଁ ଆପଣମାନେ କଷ୍ଟ କରୁଛନ୍ତି, କିନ୍ତୁ ବୟସ ଥିବା ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ କିମ୍ବା 100 ବର୍ଷ ପର୍ଯ୍ୟନ୍ତ କିମ୍ବା ବଳ ଥିବା ଯାଏ 120 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପଣା ଶରୀର ଯାହାକି ନଷ୍ଟ ହେବାକୁ ଯାଉଛି, ଖୁବ ଶୀଘ୍ର ଯେଉଁ ଶରୀରକୁ ଛାଡ଼ିକି ଆପଣମାନେ ଯିବେ, ସେହି ଶରୀର ପଛରେ ଦୌଡୁଛନ୍ତି। ମନେ ରଖନ୍ତୁ, ଆପଣାର ଏହି ଶରୀରକୁ ଛାଡ଼ିକି ଯିବା ସମୟରେ ଆପଣମାନଙ୍କର ଘର, ଧନ ସମ୍ପତ୍ତି, ଆପଣମାନଙ୍କର ଯେଉଁ ନାମ ବା ଯେଉଁ ଇଜ୍ଜତ ଇନକମ୍ କରିକି ରଖିଛନ୍ତି, କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ, ପିଲାମାନେ, ବାପା ମା, ସମ୍ପର୍କୀୟ, ସେ ରକ୍ତ ସମ୍ପର୍କ ହେଉ କିମ୍ବା ସେ ଦୂର ସମ୍ପର୍କୀୟ ହେଉ, ସବୁ ଛାଡ଼ିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ମନେ ରଖନ୍ତୁ, କାରଣ ମନୁଷ୍ୟର ଶେଷ ଶତ୍ରୁ ହେଉଛି ମୃତ୍ୟୁ। ସେଇ ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ସେଇ ମୃତ୍ୟୁର ଘଣ୍ଟା ଖୁବ୍ ଶୀଘ୍ର ଆପଣମାନଙ୍କ ଦ୍ୱାରରେ ବାଜିବାକୁ ଯାଉଛି। ପ୍ରତ୍ୟେକଙ୍କ ଜୀବନରେ ବାଜିବ କିମ୍ବା ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କ ଜୀବନର ଦ୍ୱାରରେ ସେଇ ମୃତ୍ୟୁର ଘଣ୍ଟା ବାଜିବ, ମନେ ରଖନ୍ତୁ। ତେଣୁ ମନେ ରଖନ୍ତୁ, ମନୁଷ୍ୟ ଖୁବ୍ ଶୀଘ୍ର ଏହି ଜଗତକୁ ଛାଡ଼ି, ଯେଉଁ ଶରୀର ପଛରେ ଦୌଡୁଛି, ସେଇ ଶରୀରକୁ ଛାଡ଼ି ଆମେମାନେ ଚାଲିଯିବା। ଆପଣମାନେ ଭାବୁଛନ୍ତି ଆପଣମାନେ ଚାଲିଯିବେ, ମରିଗଲେ କିଏ ଜାଣୁଛି କଣ ହେବ? ଆପଣମାନେ ଭାବୁଛନ୍ତି ଆଜ୍ଞା, ଯିବା ତ ନିଶ୍ଚୟ, କିନ୍ତୁ କୁଆଡେ ଯିବା? ଏଇ ସଂସାର ଠାରୁ ତ ଯିବା। ଉଦାହରଣ ସ୍ୱରୂପ, ଯଦି ଜଣେ ମରିଗଲେ, ତାଙ୍କର ମଲା ଶରୀର ବା ଶବ ସାମ୍ନାରେ ରଖିକି ଆମେ ମାନେ କହୁଛୁ ସେ ତ ଚାଲିଗଲା। ଆମ ସାମ୍ନାରେ ଶରୀର ଅଛି, ତଥାପି ଆମେ ମାନେ କହୁଛୁ ସେ ଚାଲିଗଲା। କିଏ ଗଲା ଆଜ୍ଞା? ଆଜ୍ଞା, ଏହି ମନୁଷ୍ୟର ମାଟିର ଶରୀର ଯାହା ପଛରେ ଆମେ ମାନେ ଦୌଡୁଥିଲୁ, ସେଇ ମନୁଷ୍ୟର ଶରୀର ଭିତରେ ଯେଉଁ ଆତ୍ମା ପ୍ରାଣ, ଯିଏକି ଅସଲି ମନୁଷ୍ୟ ଥିଲା, ସେ ଚାଲିଗଲା। ମୋର ପ୍ରିୟମାନେ, ମନୁଷ୍ୟମାନଙ୍କ ଭିତରେ ଆତ୍ମା ଓ ପ୍ରାଣ ରହୁଛି, ଏହା ଅମର, କେବେ ବି ମରେ ନାହିଁ କିମ୍ବା ମରୁନାହିଁ। ଆପଣମାନଙ୍କ ମାଟିର ଶରୀର ଧରିକି ଅଛନ୍ତି, ସେହି ଶରୀର କେବଳ ଏଇ ଜଗତରେ ନଷ୍ଟ ହେଇଯାଉଛି, ମରୁଛି, ଧୂଳିରେ ମିଶି ଯାଉଛି। ସେହି ଶରୀରକୁ କିଛି ଲୋକମାନେ କଣ କରୁଛନ୍ତି ଜାଣିଛନ୍ତି? ତାଙ୍କରି ରୀତି ରିବାଜ ଅନୁସାରେ କେହି ତ ସମାଧି କରୁଛନ୍ତି ମାଟିରେ ପୋତିକି, କେତେକ ଫୋପାଡ଼ି ଦଉଛନ୍ତି, କେତେକ ନିଆଁରେ ଜାଳି ଦଉଛନ୍ତି, ଆଉ କେତେକ ପାଣିରେ ବା ନଦୀରେ ଭସେଇ ଦଉଛନ୍ତି। ଏହି ଶରୀର ସଢି ଯାଉଛି ଆଜ୍ଞା। କେତେକ ଗଙ୍ଗା ନଦୀକୁ ନେଇ ସେଇ ଶରୀରକୁ ଭସେଇ ଦଉଛନ୍ତି। ମନେ ରଖନ୍ତୁ ଆଜ୍ଞା, ଆପଣମାନଙ୍କ ଶରୀରରେ ଯେଉଁ ଆତ୍ମା ଓ ପ୍ରାଣ ରହିଛି, ତାହା କେବେ ମରୁନାହିଁ। ଆମେମାନେ ଜୀବନ ବଞ୍ଚି ଥାଉ ଥାଉ, ଏଇ ଶରୀରରେ ବଳ ଥାଉ ଥାଉ ହାୟରେ ଜୀବନ କାଟୁଛୁ, ଇନକମ କରୁଛୁ, ପଇସା ପତ୍ର ଇନକମ କରୁଛୁ, ତଥାପି ଆମେମାନେ କଣ କରୁଛୁ ନା, ମରିଗଲେ କିଏ ଜାଣୁଛି ଆମେ କେଉଁଠାକୁ ଯିବା? କିନ୍ତୁ ମଣିଷ ଏହା ଚିନ୍ତା କରିପାରୁନାହିଁ ଆମେମାନେ କେଉଁଠାକୁ ଯିବା। ମୋର ପ୍ରିୟମାନେ, କେଉଁଠାକୁ ଯିବେ? ଆପଣମାନେ ଟିକେ ଚିନ୍ତା କରନ୍ତୁ, କେଉଁ ଜାଗାକୁ ଆପଣମାନେ ଯିବେ? ଆପଣମାନେ କହୁଛନ୍ତି ମରିଗଲା ପରେ କିଏ ଜାଣୁଛି କିଏ କେଉଁଠାକୁ ଯିବ? ଆଜ୍ଞା, ମୃତ୍ୟୁ ଗୋଟିଏ ରାସ୍ତା, ଜାଗା ନୁହେଁ, ରହିବା ସ୍ଥାନ ନୁହେଁ। ଏହି ଶରୀର ଛାଡ଼ିକି ଆମେମାନେ ଯିବା ଅନ୍ୟ ପରଦେଶକୁ, ସେଇ ଜାଗା ହେଉଛି ସ୍ୱର୍ଗ କିମ୍ବା ନର୍କ। ତେଣୁ ମୃତ୍ୟୁର ରାସ୍ତାକୁ ସମସ୍ତଙ୍କୁ ଆବଶ୍ୟକ ଏହି ଶରୀର ଛାଡ଼ିକି ଯିବା ପାଇଁ। ତେଣୁ ମନେ ରଖନ୍ତୁ, ମନୁଷ୍ୟ ଭିତରେ ଆତ୍ମା ଓ ପ୍ରାଣ ମଧ୍ୟ ପରମେଶ୍ୱର ଦେଇଛନ୍ତି, ଶରୀର କେବଳ ଦେଇନାହାନ୍ତି। ଆପଣମାନେ ନିଜେ ଟିକେ ଭାବନ୍ତୁ, ଯେଉଁ ଶରୀରରେ ଟିକେ ବାଧା ହେଲେ, ଯେଉଁ ଶରୀରରେ ଟିକେ ନିଆଁ କିମ୍ବା ଗରମ ପାଣି ଯଦି ପଡ଼ିଗଲା, ତ ଆମମାନଙ୍କୁ କେତେ କଷ୍ଟ ଲାଗୁଛି, ଆମମାନଙ୍କୁ କେତେ ପରିଶ୍ରମ କରିକି ଯଦି ଆମେମାନେ ଥକି ଯାଉଛୁ, କେତେ ଆମେ ଭାବୁଛୁ ମୁଁ ହାଲିଆ ହେଇଯାଇଛି, ଥକି ଯାଇଛି, ମୁଁ ଟିକେ ରେଷ୍ଟ କରିବି ଭାବୁଛୁ। ମୋର ପ୍ରିୟମାନେ, ବହୁତ ଯନ୍ତ୍ରଣା କଷ୍ଟ ଅନୁଭବ କରୁଛୁ। ଏଇ ଶରୀରରେ ଥାଇକି ଏତେ ଯଦି କଷ୍ଟକୁ ଯନ୍ତ୍ରଣା ସହି ପାରୁନାହୁଁ, ଯଦି ଆମେମାନେ ଥରେ ସେହି ନର୍କ କୁଣ୍ଡରେ ପଡ଼ିଯିବା, ତାହା ବି ଗୋଟିଏ ଦିନ ପାଇଁ ନୁହେଁ କିମ୍ବା ଗୋଟିଏ ବର୍ଷ ପାଇଁ ନୁହେଁ, ଅନନ୍ତ କାଳ ପର୍ଯ୍ୟନ୍ତ ସେହି ନର୍କ କୁଣ୍ଡରେ ଆମେମାନେ ହାୟ ହାୟ, ବଞ୍ଚାଅ ବଞ୍ଚାଅ ବୋଲିକି ସେଠାରେ ଆମେମାନେ ଚିତ୍କାର କରି କରି ରହିବା। ଆମର ଶରୀର ଏଠାରେ ରହିଯିବ ଆଜ୍ଞା, କିନ୍ତୁ ଆମମାନଙ୍କର ଶରୀର ଭିତରେ ଯାହା ଆତ୍ମା ଓ ପ୍ରାଣ ଅଛି, ସେହି ଆତ୍ମା ପ୍ରାଣ ଶରୀରକୁ ଛାଡ଼ିକି ଯିବା ସମୟରେ ଅନ୍ୟ ଏକ ଶରୀର, ଯାହାକି କେବେ ବି ନଷ୍ଟ ହେବ ନାହିଁ, ସେହି ଶରୀର ଧାରଣ କରି ସିଧା ସେଠାକୁ ଯିବ। କେଉଁଠାକୁ? ମୁଁ ପୂର୍ବ ଭିଡିଓ ମାନଙ୍କରେ ଅନେକ ଏହି ବିଷୟରେ ଚର୍ଚ୍ଚା କରିଛି, ଆପଣମାନେ ଯାଇକି ଦେଖିପାରିବେ। ଆମେ ଭାବୁଛୁ, ହଁ, ମୋ ପାଖରେ ବଳ ଅଛି, ମୋ ପାଖରେ ଟଙ୍କା ଅଛି, ଇନକମ କରୁଛି, ଇଜ୍ଜତ ଅଛି, ଲୋକମାନେ ମତେ ସଲାମ କରନ୍ତି, ମତେ ଲୋକମାନେ ଭୟ କରନ୍ତି, ମୋର ନାମ ଅଛି, ବାଟରେ ଚାଲିଲା ବେଳେ 100 ଜଣ ନମସ୍କାର କରୁଛନ୍ତି। ଆଜ୍ଞା, ଠିକ ଅଛି, ସବୁ କରିବେ, କିନ୍ତୁ ଗୋଟିଏ ଦିନ ଆସିବ ଆପଣଙ୍କ ଜୀବନରେ, ଯେତେବେଳେ ମୃତ୍ୟୁର ଘଣ୍ଟା ବାଜିବ, ସେହି ସମୟରେ ଆପଣମାନଙ୍କୁ କେହି ଅଟକେଇ ପାରିବେ ନାହିଁ। ଇଭେନ୍ ଆପଣ ଯଦି ବାହା ହେଇଥିବେ, ସେ ଯେଉଁ ସ୍ତ୍ରୀଙ୍କୁ ରଖିଛନ୍ତି କିମ୍ବା ଯେଉଁ ସ୍ୱାମୀ ଆପଣଙ୍କ ପାଖରେ ଅଛି କିମ୍ବା ଯେଉଁ ବାପା ମା ମାନେ ଅଛନ୍ତି କିମ୍ବା ଯେଉଁ ପିଲାମାନେ ଅଛନ୍ତି କିମ୍ବା ଯେତେକ ଟଙ୍କା ଆପଣ ଇନକମ୍ କରିକି ରଖିଛନ୍ତି, କେହି ଆପଣଙ୍କ ପଛରେ ପଡ଼ିବେ ନାହିଁ କିମ୍ବା ଅଟକେଇ ପାରିବେ ନାହିଁ। ଆପଣମାନଙ୍କୁ ଏହି ଶରୀର ଛାଡ଼ିକି ଯିବାକୁ ପଡ଼ିବ, ମନେ ରଖନ୍ତୁ ମୋର ପ୍ରିୟମାନେ। ମନୁଷ୍ୟକୁ କେବଳ ପରମେଶ୍ୱର ଆତ୍ମା କିମ୍ବା କେବଳ ଶରୀର କିମ୍ବା କେବଳ ପ୍ରାଣ ଦେଇନାହାନ୍ତି। ଶରୀର ଦେଇଛନ୍ତି, ଶରୀର ଭିତରେ ଆତ୍ମା ଏବଂ ପ୍ରାଣ ମଧ୍ୟ ଦେଇଛନ୍ତି। ଶରୀର ଏଇଥିପାଇଁ ଦେଇଛନ୍ତି, କାରଣ ସେ ଜଗତରେ ବଞ୍ଚୁଛନ୍ତି ବୋଲି। ଯେତେବେଳେ ପରମେଶ୍ୱର ଡିସାଇଡ କରିବେ, ନା, ଏହି ମନୁଷ୍ୟର ଆଉ ଏହି ଜଗତରେ ଆବଶ୍ୟକ ନାହିଁ, ସେ ଦେଇଥିବା ଆତ୍ମା ଓ ପ୍ରାଣ କାଢିକି ନେଇଯିବେ ଏବଂ ସେହି ଜାଗାକୁ ନେଇଯିବେ ଯେଉଁ ଜାଗାରେ ସେ କଣ ଉପଯୁକ୍ତ। ଯଦି ଆମେମାନେ ଜଗତରେ ବଞ୍ଚି ଥାଉ ଥାଉ ପାପର କ୍ଷମା ପାଇବା ନାହିଁ କିମ୍ବା ମୁକ୍ତି ପାଇବା ନାହିଁ କିମ୍ବା ଉଦ୍ଧାର ପାଇବା ନାହିଁ, ତେବେ ଆମେମାନେ ସିଧା ପରମେଶ୍ୱରଙ୍କ ଗୃହକୁ ଛାଡ଼ି ନର୍କ କୁଣ୍ଡକୁ ଯିବା, ତାହା ବି ଗୋଟିଏ ଦିନ ପାଇଁ ନୁହେଁ ଆଜ୍ଞା। ତେଣୁ ମନେ ରଖନ୍ତୁ, ସବୁ ବିଷୟରେ ଆପଣମାନେ ଚିନ୍ତା କରୁଛନ୍ତି, ଠିକ ଅଛି, ମନୁଷ୍ୟ ତ ଚିନ୍ତା କରିବେ, କିନ୍ତୁ ତା ସହିତ ପରମେଶ୍ୱର ଆମମାନଙ୍କୁ ଏଇ ଶରୀର ଭିତରେ ଆତ୍ମା ଓ ପ୍ରାଣ ମଧ୍ୟ ଦେଇଛନ୍ତି ବୋଲିକି ମଧ୍ୟ ଟିକେ ଚିନ୍ତା କରନ୍ତୁ। ଆସନ୍ତୁ ଆମେମାନେ ଦେଖିବା ପରମେଶ୍ୱର ମନୁଷ୍ୟକୁ କଣ କଣ ଦେଇଛନ୍ତି ନା ଶରୀର, ଆତ୍ମା ଓ ପ୍ରାଣ ମଧ୍ୟ। ସେଇ ବିଷୟରେ ଟିକେ ଡିସ୍କସନ କରିବା। ତ ପରମେଶ୍ୱର ମନୁଷ୍ୟ ଭିତରେ ଯେଉଁ ଆତ୍ମା ରଖିଛନ୍ତି, ସେହି ଆତ୍ମା ଭିତରେ ଗୋଟିଏ ବିବେକ, ଅନ୍ତର୍ଜ୍ଞାନ ମଧ୍ୟ ରହୁଛି, ତା ସହିତ ଗୋଟିଏ ସହଭାଗିତା କରିବାର ସ୍ଥାନ ମଧ୍ୟ ଅଛି। ଏହି ତିନୋଟି ବିଷୟ ପରମେଶ୍ୱର ମନୁଷ୍ୟର ଆତ୍ମାରେ ରଖିଛନ୍ତି। କଣ କଣ? ବିବେକ, ଅନ୍ତର୍ଜ୍ଞାନ ଏବଂ ସହଭାଗିତା କରିବାର ସ୍ଥାନ। ତ ପ୍ରଥମେ ଆମେ ଦେଖିବା ବିବେକ। ଏହି ବିବେକ କଣ? ଏହା ଭଲ ଓ ମନ୍ଦକୁ ଚିହ୍ନିବାର ଅଙ୍ଗ। ଏହା ବୁଦ୍ଧିରେ ପ୍ରଭାବିତ ହୁଏ ନାହିଁ ଆଜ୍ଞା। ଏହା ନିଜ ଠାରୁ ହିଁ ସିଧା ବିଚାର କରୁଛି। କେତେକ ସମୟରେ ଆମର ଚିନ୍ତାଧାରାକୁ ମଧ୍ୟ ନଷ୍ଟ କରିଦେଇଥାଏ। ବିବେକର କାମ କଣ ଜାଣିଛନ୍ତି? ପ୍ରାୟ ସମୟ ମନୁଷ୍ୟକୁ ସ୍ୱତନ୍ତ୍ରତା କରିଥାଏ। ଏହା ବାହାର ପରିସ୍ଥିତି ଗୁଡାକରେ ପ୍ରଭାବିତ ହୁଏ ନାହିଁ। ଯଦି କୌଣସି ମନୁଷ୍ୟ ଭୁଲ କରିଦିଏ, ତ ବିବେକ ତାକୁ ଦୋଷୀ ସାବ୍ୟସ୍ତ କରାଏ। ପରମେଶ୍ୱର ମନୁଷ୍ୟକୁ ତାହାର ବିବେକ ଦ୍ୱାରା କଥାବାର୍ତ୍ତା କରନ୍ତି କିମ୍ବା କରିଥାନ୍ତି। ମୋର ପ୍ରିୟମାନେ, ପରମେଶ୍ୱର କେବଳ ମନୁଷ୍ୟକୁ ବିବେକ ଦେଇଛନ୍ତି। ଅନ୍ୟ କାହା ପାଖରେ କିମ୍ବା ପଶୁମାନଙ୍କ ଠାରେ ବିବେକ ନାହିଁ, ପରମେଶ୍ୱର ଦେଇନାହାନ୍ତି। ଉଦାହରଣ ସ୍ୱରୂପ ଯଦି ଆପଣମାନେ ଦେଖିବେ, ଗୋଟିଏ ଜାଗାରେ ଦୁଇଟି ବିଲେଇ ଏକାଠି ମାଡ଼ଗୋଳ ହେଉଛନ୍ତି ବା କାମୁଡ଼ା କାମୁଡ଼ି ହେଉଛନ୍ତି। ଗୋଟିଏ ବିଲେଇ ଅନ୍ୟ ଏକ ବିଲେଇକୁ ଜୀବନରୁ ମାରିଦେଲା। ତ ବଞ୍ଚିଥିବା ବିଲେଇ କିଛି ଚିନ୍ତା ନ କରିକି ଶାନ୍ତିରେ ସେ ମରିଥିବା ବିଲେଇ ପାଖରେ ହିଁ ଶୋଇପଡ଼ିକି କଣ କରୁଛି? ରେଷ୍ଟ କରୁଛି। ଥକି ଯାଉଛି ତ ବିଲେଇକୁ ମାରିକି, ମାଡ଼ଗୋଳ ଝଗଡ଼ା ହେଇକି। ତାହା ପାଖରେ କୌଣସି ଚିନ୍ତା ନାହିଁ କି ସେ ଅନ୍ୟ ଏକ ବିଲେଇକୁ ମାରି ଦେଇଛି ବୋଲି, କାରଣ ତାହା ପାଖରେ ବିବେକ ନାହିଁ। କିନ୍ତୁ ଯଦି ଜଣେ ମନୁଷ୍ୟ କାହାକୁ ଜୀବନରେ ମାରି ଦେଇଛି, ତ ତାହାର ପ୍ରମାଣ ସବୁ ନଷ୍ଟ କଲା ପରେ ମଧ୍ୟ ମନୁଷ୍ୟ ଶାନ୍ତିରେ ରହିପାରୁନାହିଁ। ଅନ୍ୟ ଏକ ଜାଗାକୁ ଲୁଚିବାକୁ ପଳାଏ ଭୟରେ, ସବୁବେଳେ ଭୟ କରିକି ରହେ, କାରଣ ତାହା ପାଖରେ ବିବେକ ଅଛି।
ଓ ସେହି ବିବେକ ତାକୁ କହୁଛି, ତୁ ମଣିଷ ମାରିଛୁ, ଭୁଲ କରିଛୁ, ପାପ କରିଛୁ, ତତେ ଦଣ୍ଡ ମିଳିବ, ଜେଲ ଯିବୁ, ପୋଲିସ ନବ। ସର୍ବଶକ୍ତିମାନ ପରମେଶ୍ୱର ସମସ୍ତ ମନୁଷ୍ୟ ଜାତିଙ୍କୁ ବିବେକ ଦେଇଛନ୍ତି। ଜଣେ ଚୋର ଚୋରି କରିବାକୁ ଯଦି ଗଲା, ସେହି ସମୟରେ ତାହାର ବିବେକ ତାକୁ କହୁଛି, ଚୋରି କରନି, ଚୋରି କରନି, ଏଇଟା କଲେ ପାପ। କିନ୍ତୁ ସେ ତାର ବିବେକର କଥା ନ ଶୁଣି ପାପ କରିବାକୁ ଆଗକୁ ବଢୁଛି। ଯେମିତି ଆମେମାନେ ଯଦି ଗୋଟିଏ ଟ୍ରାଫିକ ସିଗ୍ନାଲରେ ଆମେମାନେ ଛିଡା ହେଇଛୁ, ସେହି ଟ୍ରାଫିକ ସିଗ୍ନାଲରେ ଆପଣମାନେ ଦେଖିପାରୁଥିବେ ତିନୋଟି ଲାଇଟ୍ ଜଳୁଥିବ। କଣ କଣ? Red, green, yellow. ଯଦି ରେଡ୍ର ଲାଇଟ୍ ଜାଳିଛି ତ ଆପଣମାନଙ୍କୁ ସେଠାରେ ଅଟକିକି ରହିବାକୁ ପଡ଼ିବ। ଯଦି ଆଗକୁ ବଢ଼ିବେ, ଆପଣମାନେ ଆକ୍ସିଡେଣ୍ଟର ସାମ୍ନା କରିବାକୁ ମଧ୍ୟ ପଡ଼ିବ। ଦରକାର ପଡ଼ିଲେ ଆପଣମାନଙ୍କର ଜୀବନ ମଧ୍ୟ ଚାଲି ଯାଇପାରେ। ଯଦି ଆପଣମାନେ ସେହି ରେଡ୍ ଲାଇଟ୍କୁ ମାନିକି ସେଠାରେ ଠିଆ ହେବେ, ଗ୍ରୀନ୍ ଲାଇଟ୍ ଆସିଲା ପରେ ହିଁ ଯଦି ଯିବେ, ତେବେ ହୁଏତ ଆପଣମାନେ ବଞ୍ଚି ପାରିବେ, ଯଦି ଆପଣମାନେ ସେହି ରେଡ୍ ଲାଇଟ୍ର କଥା ମାନିବେ ତ। ଏହିପରି ବିବେକ ମଧ୍ୟ ପ୍ରତ୍ୟେକ ମନୁଷ୍ୟକୁ ଚେତାବନୀ ଦଉଛି ରେଡ୍ ଲାଇଟ୍ ପରିକା। ଚୋରି କରିବା ସମୟରେ, ମଣିଷ ମାରିବା ସମୟରେ, ଯେକୌଣସି ଭୁଲ କାମ କରୁଛନ୍ତି ମନୁଷ୍ୟମାନେ, ସେହି ସମୟରେ ବିବେକ କଣ କରାଏ? ଭୟ ଉତ୍ପନ୍ନ କରିଥାଏ। କଣ ପାଇଁ ନା ଜାଗ୍ରତ କରୁଛି, ଚେତାବନୀ ଦେଉଛି। ଏହି କାମ କରିବା ପାଇଁ ଭୟ ଦେଖାଇଥାଏ। କିନ୍ତୁ ମନୁଷ୍ୟ ବିବେକର କଥା ନ ଶୁଣି ଧୀରେ ଧୀରେ ବିବେକ ଦ୍ୱାରା ଆସୁଥିବା ଭୟକୁ ଲୁଚାଇଥାନ୍ତି। ତେଣୁ ବିବେକ ସେହିପରି ଲୋକମାନଙ୍କୁ ଚେତାବନୀ ଆଉ ଦେବାକୁ ବାହାରୁ ନାହିଁ, ବନ୍ଦ କରିଦେଇଥାଏ। କାରଣ ବିବେକ ଥରେ ଦିଥର ହିଁ ମନୁଷ୍ୟକୁ ଚେତାବନୀ ଦେଇଥାଏ, ଏହା କଲେ ପାପ, ମିଛ କହିଲେ ପାପ, ଚୋରି କଲେ ପାପ, ମନୁଷ୍ୟକୁ ଠକିଲେ ପାପ। ସେହି ବିବେକ ହିଁ ମନୁଷ୍ୟକୁ ସ୍ୱତନ୍ତ୍ର କରିଥାଏ। ସେହି ବିବେକ ହିଁ ମନୁଷ୍ୟକୁ ଚେତାବନୀ ଦେଇଥାଏ ଆଉ ସେହି ବିବେକ ଦ୍ୱାରା ହିଁ ପରମେଶ୍ୱର କଥା କହିଥାନ୍ତି। ପ୍ରଥମ ଥର ପାଇଁ କାହାକୁ ମାରିବା ପାଇଁ ଯଦି ମନୁଷ୍ୟ ଗଲା, ସେହି ସମୟରେ ଭୟ ଆସିଥାଏ। ତେଣୁ ଲୋକମାନେ କଣ କରିଥାନ୍ତି ନା ସାହସ ପାଇନଥାନ୍ତି, ମଦ ଟିକେ ପିଇକି ମନୁଷ୍ୟକୁ ମାରିବା ପାଇଁ ଯାଆନ୍ତି, ନିଶା ଦ୍ରବ୍ୟ ଖାଇଥାନ୍ତି, ଯାହା ଫଳରେ ଭୟ କରିନଥାନ୍ତି, ଭୟ ଆସେ ନାହିଁ ସେହି ଭୁଲ କାମ ବା ପାପ କରିବା ପାଇଁ। ମନୁଷ୍ୟକୁ ହିଁ ପରମେଶ୍ୱର ବିବେକ ଦେଇଛନ୍ତି ଆଜ୍ଞା, ପଶୁମାନଙ୍କୁ ଦେଇନାହାନ୍ତି। ପଶୁମାନଙ୍କର ବୁଦ୍ଧି ଅଛି ଓ ଜ୍ଞାନ ମଧ୍ୟ ଅଛି, କିନ୍ତୁ ବିବେକ ନାହିଁ। ମନେ ରଖନ୍ତୁ ମୋର ପ୍ରିୟମାନେ, ଯେଉଁ ପଶୁମାନଙ୍କୁ ଆପଣମାନେ ଘରେ ପାଳିଛନ୍ତି, ସେମାନଙ୍କୁ ଜଣା ଅଛି ଯେ ସେମାନେ କୌଣସି ଯଦି ଭୁଲ କାମ କଲେ ତ ସେମାନଙ୍କୁ ମାଡ଼ ବାଜିବ। ଏହା ସେମାନେ ଜାଣିଛନ୍ତି, ଜାଣିପାରୁଛନ୍ତି। କିନ୍ତୁ ମୁଁ ପାପୀ, ମୁଁ ଭୁଲ କଲି, ମୁଁ ଭୁଲ କାମ କଲି ବୋଲିକି ବିବେକ ଦ୍ୱାରା ସେମାନଙ୍କୁ ଚେତାବନୀ ଦେବାକୁ ପଶୁ ପାଖରେ କୌଣସି ବିବେକ ନାହିଁ। କାରଣ ତା ପାଖରେ କଣ ପରମେଶ୍ୱର ବିବେକ ଦେଇନାହାନ୍ତି। କିନ୍ତୁ ଆପଣମାନଙ୍କୁ ସବୁବେଳେ ଚେତାବନୀ ମିଳୁଛି, ଯଦି ଆପଣମାନେ ପାପ କାମ କରୁଛନ୍ତି, ଯଦି ଆପଣମାନେ ନିଶା ଦ୍ରବ୍ୟ କରୁଛନ୍ତି, ଯଦି ଆପଣମାନେ ମନ୍ଦ କାମ କରୁଛନ୍ତି, ଜଣଙ୍କ ବିରୁଦ୍ଧରେ ଯାଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି, ସେହି ସମୟରେ ଆପଣମାନଙ୍କୁ ଆପଣମାନଙ୍କ ଭିତରେ ଥିବା ବିବେକ ଚେତାବନୀ ଦଉଛି କି ସେହି କାମ କରନି, କାରଣ ତାହା ଭୁଲ ଅଟେ, ତାହା ପାପ ଅଟେ। ପରମେଶ୍ୱର ସମସ୍ତଙ୍କୁ ବିବେକ ଦିଅନ୍ତି, ନା କି କେବଳ ଜ୍ଞାନୀ ମାନଙ୍କୁ, ନା ମୂର୍ଖ ମାନଙ୍କୁ, ନା ଉଚ୍ଚ ଜାତି ଲୋକମାନଙ୍କୁ, ନା ନୀଚ ଜାତି ଲୋକମାନଙ୍କୁ ନାହିଁ ଆଜ୍ଞା, ସମସ୍ତଙ୍କୁ ବିବେକ ଦେଇଛନ୍ତି। ସାରା ପୃଥିବୀରେ, ସାରା ବ୍ରହ୍ମାଣ୍ଡରେ ଯେତେକ ମନୁଷ୍ୟ ଜାତି ଅଛନ୍ତି, ପ୍ରତ୍ୟେକଙ୍କୁ, ସମସ୍ତଙ୍କୁ ପରମେଶ୍ୱର ବିବେକ ଦେଇଛନ୍ତି, ଦେଇଥାନ୍ତି ମଧ୍ୟ। ଆମର ସେହି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଯିଏ ସମସ୍ତଙ୍କୁ ସୂର୍ଯ୍ୟ ଦିଅନ୍ତି, ବର୍ଷା ଦିଅନ୍ତି, ସମସ୍ତଙ୍କୁ ଆଲୋକ ଦିଅନ୍ତି, ଆଉ ସେହି ସମସ୍ତଙ୍କୁ ବିବେକ ମଧ୍ୟ ଦେଇଛନ୍ତି ମନୁଷ୍ୟ ଜାତିଙ୍କୁ। ମୋର ପ୍ରିୟମାନେ, ଠିକ ସେହିପରି ଆଜି ଆପଣମାନେ ଏହି ବାକ୍ୟ ଶୁଣୁଛନ୍ତି କି ପଢୁଛନ୍ତି, ସେହି ସମୟରେ ଆପଣମାନଙ୍କର ବିବେକ ଆପଣମାନଙ୍କୁ କହୁଛି, ବାକ୍ୟ ଶୁଣ ବା ପଢ, ଏହା ଆପଣମାନଙ୍କର ଭଲ ପାଇଁ ଲାଭଜନକ ଆଜ୍ଞା। କିନ୍ତୁ ଆପଣ ଯଦି କହିବେ, ମୁଁ କାହିଁକି ବିବେକର କଥା ଶୁଣିବି, ମୁଁ କାହିଁକି ଏହି ବାକ୍ୟକୁ ପାଳନ କରିବି, ମୋର କଣ ବଳ ନାହିଁ, କାମ ନାହିଁ, ପଇସା ନାହିଁ, ଧନ ନାହିଁ। ମନେ ରଖନ୍ତୁ, ଧୀରେ ଧୀରେ ଆପଣମାନଙ୍କର ମନ ଛାଡ଼ିଯିବ। ଆପଣମାନେ ଶରୀର ପାଇଁ ଦିନ ରାତି କଷ୍ଟ କରି କରି ପରିଶ୍ରମ କରୁଛନ୍ତି, ନିଜର ମାନ ସମ୍ମାନ ପାଇଁ ଆଦର ପଛରେ ଦୌଡୁଛନ୍ତି, ଶରୀରର ଖୁସି ପାଇଁ ଦୌଡୁଛନ୍ତି, ଧନ ସମ୍ପତ୍ତି ପାଇଁ ଦୌଡୁଛନ୍ତି, ଆପଣା ସ୍ତ୍ରୀକୁ ଖୁସି କରିବା ପାଇଁ, ଆପଣା ପିଲାମାନଙ୍କୁ ଖୁସି କରିବା ପାଇଁ, ଆପଣା ସ୍ୱାମୀଙ୍କୁ ଖୁସି କରିବା ପାଇଁ, ଆପଣା ବାପା ମାଙ୍କୁ ଖୁସି କରିବା ପାଇଁ ଦିନ ରାତି ଦୌଡୁଛନ୍ତି। ମନେ ରଖନ୍ତୁ, କିନ୍ତୁ ମରଣ ଯେବେ ଆପଣଙ୍କର ସାମ୍ନାକୁ ଆସିବ, ସେତେବେଳେ ଏହି ସବୁ ଆପଣଙ୍କ ଠାରୁ ଦୂରେଇ ଯିବ। ସେତେବେଳେ ଆପଣମାନେ କଣ କରିବେ, ଚିନ୍ତା କରନ୍ତୁ। ତେଣୁ ଆପଣମାନଙ୍କୁ ଆପଣମାନଙ୍କର ବିବେକ କଣ କହୁଛି ତାହା ଟିକେ ଶୁଣନ୍ତୁ, ଶୁଣିବାକୁ ପଡିବ। ଆପଣମାନଙ୍କ ମଧ୍ୟରେ କେତେକ ଅଛନ୍ତି, ଏହି ବାକ୍ୟ ଶୁଣିଲା ବେଳେ କାମ ପାଇଁ ଚିନ୍ତା କରୁଥିବେ। ହଁ, ବାକ୍ୟ ଶୁଣୁଛି, ଠିକ ଅଛି, କିନ୍ତୁ ତା ସହିତ ମୋର ଅଲଗା କାମ ମଧ୍ୟ ମୁଁ କରିବି। ମତେ କିଏ ଡାକିଲା କି, କବାଟ କିଏ ମାରିଲା କି, କଣ ହେଲା କି, ପିଲା କାନ୍ଦିଲା। କିନ୍ତୁ ଆପଣମାନଙ୍କର ବିବେକ ଆପଣଙ୍କୁ କଣ କହୁଛି? ଆପଣମାନେ ତ ଶରୀର ପାଇଁ ଏତେ ସମୟ କାମ କଲେ, କଷ୍ଟ କଲେ, ଆପଣମାନଙ୍କର ଶରୀର ତ ଆପଣଙ୍କୁ ଛାଡିକି ଯିବାକୁ ପ୍ରସ୍ତୁତ ହେଲାଣି। 50 ବର୍ଷ ହେଲାଣି, 60 ବର୍ଷ ହେଲାଣି, 100 ବର୍ଷ ହେଲାଣି, ଆଉ କେତେ ଦିନ ଆଜ୍ଞା ଏହି ଶରୀର ଆପଣମାନଙ୍କ ସଙ୍ଗରେ ଥିବ? ତେଣୁ ବିବେକ ଯାହା କହୁଛି ଟିକେ ଦୟା କରି କାନ ଖୋଲିକି ଶୁଣନ୍ତୁ, ଏହି ବାକ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ବିବେକ ଏବେ ଆପଣଙ୍କୁ କଣ କହୁଛି ତାହା ଟିକେ ଶୁଣନ୍ତୁ। ମୋର ପ୍ରିୟମାନେ, ପରମେଶ୍ୱର ମନୁଷ୍ୟ ଭିତରେ ତିନୋଟି ବିଷୟ ଦେଇଛନ୍ତି। କଣ? ବିବେକ, ଅନ୍ତର୍ଜ୍ଞାନ ଏବଂ ସହଭାଗିତା କରିବାର ସ୍ଥାନ। ତ ବିବେକ ବିଷୟରେ ଆମେ ମାନେ ଦେଖିଲୁ, ଏବେ ଦେଖିବା ଅନ୍ତର୍ଜ୍ଞାନ। ପରମେଶ୍ୱର ଆତ୍ମା ଭିତରେ ଅନ୍ତର୍ଜ୍ଞାନ ମଧ୍ୟ ଦେଇଛନ୍ତି। ତ ଏହି ଅନ୍ତର୍ଜ୍ଞାନ କଣ? ବିବେକ ସହିତ ମନୁଷ୍ୟର ଆତ୍ମାରେ ଆଉ ଗୋଟିଏ ଜିନିଷ ଅଛି, ତାହା କଣ? ତାହା ହେଉଛି ଅନ୍ତର୍ଜ୍ଞାନ ଆଜ୍ଞା, ବା ଭିତର ଜ୍ଞାନ। ଏହା ଅତି ଶୀଘ୍ର ଭିତରେ ଜ୍ଞାନ ଦେବାର ଅଙ୍ଗ, ମାନେ ହଠାତ୍ ଭିତରେ ଜ୍ଞାନ ଉତ୍ପନ୍ନ କରିଥାଏ। କଣ କଲେ ହବ, କଣ ନ କଲେ ହେବ, ଏହାର ନାମ ଅନ୍ତର୍ଜ୍ଞାନ। ଏହା ପରମେଶ୍ୱରୀୟ ବା ଆତ୍ମିକ ଜଗତ ଓ ଶୈତାନିକ ଜଗତକୁ ମଧ୍ୟ ଏଇ ଦୁଇଟି ବିଷୟ ବ୍ୟବହାର କରିଥାଏ। ଅନ୍ତର୍ଜ୍ଞାନ ଦ୍ୱାରା ହିଁ ପରମେଶ୍ୱରଙ୍କୁ ଚିହ୍ନି ପାରିଥାନ୍ତି ଲୋକମାନେ। ମନୁଷ୍ୟ ଭିତରେ ଯେଉଁ ଅନ୍ତର୍ଜ୍ଞାନ ଅଛି, ସେଥିରେ ପରମେଶ୍ୱର ମଧ୍ୟ ବାସ କରିଥାନ୍ତି ଓ ଏହି ଦୁନିଆରେ ଶୈତାନ ଏବଂ ତାର ଆତ୍ମା ଗୁଡାକ ମଧ୍ୟ କିଛି କିଛି କହିଥାନ୍ତି। ଆଜିକାଲି ଗୋଟିଏ ପ୍ରଶ୍ନ ଆସୁଛି, କଣ? ଆମ ଭିତରେ ଯେଉଁ ଶବ୍ଦ ବା ସ୍ୱର କହୁଛି ତାହା ହିଁ ପରମେଶ୍ୱରଙ୍କ ପାଖରୁ ଆସୁଛି? ନା ଆଜ୍ଞା ନା, ତାହା ଶୈତାନ ପାଖରୁ। ତାହା ଜାଣିବା ନିହାତି ଆପଣମାନଙ୍କୁ ଆବଶ୍ୟକ ଅଛି ବା ଦରକାର ଅଛି। କେତେକ ଲୋକମାନେ ଅନ୍ତର୍ଜ୍ଞାନ ଦ୍ୱାରା ଆସୁଥିବା ଶବ୍ଦକୁ ଚିହ୍ନି ପାରୁନାହାନ୍ତି। ଏହାକୁ ଚିହ୍ନିବା ଦରକାର। ଏହା ପ୍ରକୃତରେ ସୃଷ୍ଟିକର୍ତ୍ତାଙ୍କ ଠାରୁ ସ୍ୱର ଆସୁଛି ନା ନର୍କରୁ ଆସୁଛି, ନର୍କକୁ ନେଇ ଯିବାର ସ୍ୱର, ତାହା ଚିହ୍ନିବା ନିହାତି ଦରକାର। ତ ପରମେଶ୍ୱର ମନୁଷ୍ୟ ଭିତରେ ଗୋଟିଏ ବିବେକ ଆଉ ଗୋଟିଏ ଅନ୍ତର୍ଜ୍ଞାନ ଦେଇଛନ୍ତି, ତା ସହିତ ସହଭାଗିତାର ସ୍ଥାନ ମଧ୍ୟ ଅଛି ସେଠାରେ। ତୃତୀୟ ନମ୍ବରରେ କଣ? ସହଭାଗିତାର ସ୍ଥାନ। ଏଠାରେ ପରମେଶ୍ୱରଙ୍କ ସହିତ ମଧ୍ୟ ସହଭାଗିତା କରିପାରିବେ ଏବଂ ଶୈତାନ ସହିତ ମଧ୍ୟ ସହଭାଗିତା କରିପାରିବେ। ଯେବେ ଆପଣମାନେ ଆପଣା ମନକୁ ସ୍ଥିର ରଖିକି ବସିବେ, କିଛି ସମୟ ଧ୍ୟାନ କରିବେ, ତ ଆପଣମାନଙ୍କର ଆତ୍ମା ଉଠି ଉଠି ଧୀରେ ଧୀରେ ସିଧା ପୁଣି ଏପଟେ ବାହାରେ ହଜାର ହଜାର ଆତ୍ମା ଗୁଡାକ ଅଛନ୍ତି, ସେହି ଆତ୍ମା ମାନଙ୍କ ସହିତ ଆପଣମାନଙ୍କର ଧ୍ୟାନ କରୁଥିବା ଆତ୍ମା ସହିତ ଜଡ଼ିତ ହେଇଯାଇଥାଏ। ଯେତେବେଳେ ସେହି ଆତ୍ମାଙ୍କ ସହିତ ଅନ୍ୟ ଆତ୍ମାଙ୍କ ସହିତ ଆପଣମାନଙ୍କର ଆତ୍ମା ସମ୍ପର୍କ ହେଉଛି, ସେହି ସମୟରେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଲୋକମାନେ ଯାହା ଆଜିକାଲି କହୁଛନ୍ତି ୟୋଗା ବୋଲିକି, ଆପଣମାନେ ଭାବିବେ ତ ମୁଁ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିଛି, କାରଣ ଆପଣମାନଙ୍କୁ ଏମିତି ଲାଗିବ ଆପଣମାନଙ୍କର ଶରୀର ପୁରା ହାଲକା ହେବ।
ଧ୍ୟାନ କରିବା ସମୟରେ ବା ଉଶ୍ୱାସ ଲାଗିବ ଏବଂ କିଛି ଆଲୋକ ବା ଜ୍ୟୋତି ମଧ୍ୟ ଦେଖାଯିବ ଆଜ୍ଞା, ପୁରା ଭିନ୍ନ ପ୍ରକାରର ଜ୍ୟୋତି। କେତେକ ତ ଗୋଟିଏ ଜାଗାରେ ବସିକି ପୁରା ପଥଯାତ୍ରା ମଧ୍ୟ କରନ୍ତି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, କିନ୍ତୁ ଶରୀର ସେଇ ଧ୍ୟାନରେ ବସିଥାଏ। ମନେ ରଖନ୍ତୁ, ସେମାନେ ଅସଲି ପରମେଶ୍ୱରଙ୍କ ସହିତ ନୁହେଁ, ଦୁଷ୍ଟ ଆତ୍ମା ମାନଙ୍କ ଦ୍ୱାରା ଏହିପରି ସମ୍ପର୍କ ରଖିଥାନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଏହିପରି ଆପଣମାନଙ୍କୁ ମଧ୍ୟ ମିଳୁଥିବ। କିଛି ସମୟ ପାଇଁ ଆପଣମାନଙ୍କୁ ଶାନ୍ତି ମଧ୍ୟ ଲାଗୁଥିବ, ଭଲ ଲାଗିବ, ଶକ୍ତିଶାଳୀ ମଧ୍ୟ ହେବେ। ହେଇପାରେ ଆପଣମାନେ ବାହାର କଥା ମଧ୍ୟ ଜାଣିପାରିବେ, ଗୁପ୍ତ କଥା ମଧ୍ୟ ଜାଣିପାରିବେ, କିଏ ଚୋରି କଲା, କିଏ ନ କରିବ, କିଏ କଣ କରିବାକୁ ଯାଉଛି ତାହା ମଧ୍ୟ ଜାଣିପାରିବେ। କିନ୍ତୁ ମୋର ପ୍ରିୟମାନେ, ଏହା ସତ୍ୟ ପରମେଶ୍ୱରଙ୍କ ଠାରୁ ନୁହେଁ। ମନେ ରଖନ୍ତୁ, କୋଟି କୋଟି ଦୁଷ୍ଟ ଆତ୍ମା ଏହି ଜଗତରେ, ଏହି ପୃଥିବୀରେ ବୁଲୁଛନ୍ତି ଏବଂ ସେମାନେ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ବହୁତ ଇଚ୍ଛା ମଧ୍ୟ କରିଥାନ୍ତି। ଆପଣ ଟିକେ ସମୟ ବା କିଛି ସମୟ ଧ୍ୟାନ କରିବେ, ଆପଣମାନଙ୍କର ଆତ୍ମା ଆପଣମାନଙ୍କର ମଥାକୁ ଆସିଯିବ କିମ୍ବା ମୁଣ୍ଡକୁ ଆସିଯିବ ଏବଂ ସମ୍ପର୍କ ଯୋଡ଼ିଦେବ। କାହା ସହିତ? ବାହାରେ ଯେଉଁ କୋଟି କୋଟି ଆତ୍ମା, ଭୂତ ଆତ୍ମା ମାନେ ସବୁ ରହୁଛନ୍ତି। ତ ଆପଣମାନଙ୍କୁ ବହୁତ ସେହି ସମୟରେ ଭଲ ଲାଗିବ, କିନ୍ତୁ ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ ନାହିଁ କିମ୍ବା କିଛି ବଦଲାବ ଆସିବ ନାହିଁ କିମ୍ବା କିଛି ଉନ୍ନତି କରିପାରିବେ ନାହିଁ। ଆପଣମାନଙ୍କ ଭିତରେ ଲୋଭ ସେଠାରେ ହିଁ ରହିବ, ନିଜକୁ ବଡ଼ କରିବାର ଇଚ୍ଛା ରହିବ, ଗଣ୍ଡଗୋଳ କରିବାର ଇଚ୍ଛା ରହିବ। ବାହାରେ ସାଧୁ ସନ୍ନ୍ୟାସୀ ଏହିପରି ଦେଖାଯିବେ, ସତ କଥା, କିନ୍ତୁ ଭିତରେ ଏହିପରି ସବୁ ଚାଲିଥିବ। ଏହି ଧୋକା ଆପଣମାନଙ୍କୁ ଦିନେ ନର୍କ ଆଡ଼କୁ ଟାଣିବ। ମନେ ରଖନ୍ତୁ, ଏହି ଧୋକା ଆପଣମାନଙ୍କୁ ନର୍କ ଆଡ଼କୁ ବାଟ ଦେଖାଉଛି। ଜାଗ୍ରତ। ଯଦି ସର୍ବଶକ୍ତିମାନ ପରମେଶ୍ୱରଙ୍କ ସହିତ ସମ୍ପର୍କ ହେଉଛି ତ ଆପଣମାନଙ୍କୁ ଶତ୍ରୁମାନଙ୍କୁ ପ୍ରେମ କରିବାକୁ ଇଚ୍ଛା ହେବ, ଆପଣମାନଙ୍କୁ ନମ୍ର ହେବାକୁ ଇଚ୍ଛା ହେବ, ଆପଣମାନଙ୍କୁ ବଡ଼ କରିବାକୁ ଖରାପ ଲାଗିବ, ନିଜକୁ ଦେଖେଇବାକୁ ଖରାପ ଲାଗିବ। ସବୁବେଳେ ଲୋକମାନଙ୍କ ସାମ୍ନାରେ ନ୍ୟୁନ ହେଇକି ରହିବେ, ଲୋକମାନଙ୍କର ସେବା କରିବାକୁ ଇଚ୍ଛା ହେବ। ଭାବିବେ, ମୁଁ ତ ଅଳ୍ପ ସମୟ ପାଇଁ ଏଠାକୁ ଆସିଛି, ମୁଁ ତ ଏହି ସ୍ଥାନରୁ ଚାଲିଯିବି, ଏହି ଲୋକମାନଙ୍କ ସାଙ୍ଗରେ ଝଗଡ଼ା କରିକି ମୋର କଣ ଲାଭ? ଗୋଟିଏ ଗାଲରେ ଯଦି ଚାପଡ଼ା ମାରିବେ, ତେବେ ଅନ୍ୟ ଗାଲ ମଧ୍ୟ ଆପଣ ଦେଖେଇବେ। କେମିତି? ଯଦି ସତ୍ୟ ପରମେଶ୍ୱରଙ୍କ ସହିତ ଆପଣମାନଙ୍କର ସମ୍ପର୍କ ହେଉଛି ତ ନିଜକୁ ସମ୍ପୂର୍ଣ୍ଣ ନମ୍ର କରି ନ୍ୟୁନ କରିବେ। ତେଣୁ ଦୟାକରି ଆପଣଙ୍କ ସାଙ୍ଗରେ ଯେଉଁ ଆତ୍ମା ସମ୍ପର୍କ କରୁଛି, ତାହା କେଉଁଠାରୁ ଆସୁଛି? ସ୍ୱର୍ଗରୁ ପରମେଶ୍ୱରଙ୍କ ଠାରୁ ନା ନର୍କକୁ ନେବା ପାଇଁ ଆସୁଛି? ଟିକେ ପରୀକ୍ଷା କରିକି ଦେଖନ୍ତୁ। ମୋର ପ୍ରିୟମାନେ, ମନୁଷ୍ୟ ଭିତରେ ଯେଉଁ ଆତ୍ମା ରହିଛି, ସେଇ ଆତ୍ମାରେ ପରମେଶ୍ୱର କଣ କଣ ଦେଇଛନ୍ତି? ଗୋଟିଏ ବିବେକ ଦେଇଛନ୍ତି, ଆଉ ଗୋଟିଏ ଅନ୍ତର୍ଜ୍ଞାନ ଦେଇଛନ୍ତି, ତା ସହିତ ସହଭାଗିତା କରିବାର ସ୍ଥାନ ମଧ୍ୟ ଦେଇଛନ୍ତି। ତ ମନୁଷ୍ୟ ଭିତରେ ଯେଉଁ ଆତ୍ମା ଏବଂ ପ୍ରାଣ ରହିଛି, ସେହି ଆତ୍ମା ବିଷୟରେ କଣ କଣ ସବୁ ପରମେଶ୍ୱର ଦେଇଛନ୍ତି, ସେହି ବିଷୟରେ ଆମେ ମାନେ ଶିଖିଲୁ। ତା ସହିତ ଏବେ ଆସନ୍ତୁ ଦେଖିବା, ମନୁଷ୍ୟ ଭିତରେ ପ୍ରାଣ ମଧ୍ୟ ପରମେଶ୍ୱର ଦେଇଛନ୍ତି। ମନୁଷ୍ୟ ଭିତରେ ପ୍ରାଣ ମଧ୍ୟ ଅଛି। ସେହି ପ୍ରାଣ ଭିତରେ ନିର୍ଣ୍ଣୟ ନେବାର ଶକ୍ତି ବା ଇଚ୍ଛା ରହିଥାଏ, ପୁଣି ବୁଦ୍ଧି ବା ମାଇଣ୍ଡ ବୋଲି ଯାହା ଆମେ ଇଂଲିଶରେ କହୁଛୁ ତାହା ବି ରହିଥାଏ ଏବଂ ଭାବନା ବା ଇମୋସନ ରହିଥାଏ। ତ ନିର୍ଣ୍ଣୟ ନେବାର ଶକ୍ତି ଯାହା ପ୍ରଥମରେ ଅଛି ଆମର, ସେ ନିର୍ଣ୍ଣୟ ନେବାର ଶକ୍ତି ବା ଇଚ୍ଛା, ଏହା ସ୍ୱତନ୍ତ୍ର ଗୋଟିଏ ଅଙ୍ଗ, ଯାହା ବି କାମ କରିବା ବା ନ କରିବାକୁ ନିର୍ଣ୍ଣୟ କରିଥାଏ। ପରମେଶ୍ୱର ସମସ୍ତଙ୍କୁ ନିର୍ଣ୍ଣୟ ନେବାର ଶକ୍ତି ଦେଇଅଛନ୍ତି, ମେସିନ ମାନଙ୍କୁ ଦେଇନାହାନ୍ତି ଆଜ୍ଞା। ମେସିନ ମାନଙ୍କ ପାଖରେ ନିର୍ଣ୍ଣୟ ନେବାର ଶକ୍ତି ନଥାଏ, କାରଣ ତାହା ଗୋଟିଏ ଗୋଟିଏ ମେସିନ ଯାହାକି ମନୁଷ୍ୟମାନଙ୍କ ଦ୍ୱାରା ଅପରେଟ କରାଯାଇଥାଏ। ଆପଣମାନେ ଯେକୌଣସି ମଧ୍ୟ ମେସିନ ଗୁଡାକ ଦେଖୁଥିବେ, ସେଇ ମେସିନ ଗୁଡାକ ନିଜେ ନିଜେ କୌଣସି କାମ କରନ୍ତି ନାହିଁ। ମନୁଷ୍ୟମାନେ ହିଁ ଆବଶ୍ୟକ ପଡ଼ିଥାନ୍ତି ସେଇ ମେସିନ ମାନଙ୍କୁ ଅପରେଟ କରିବା ପାଇଁ। ତେଣୁ ପରମେଶ୍ୱର ନିର୍ଣ୍ଣୟ ନେବାର ଶକ୍ତି ମନୁଷ୍ୟ ଭିତରେ ରଖିଛନ୍ତି, ଯାହା ପ୍ରାଣ ଅଛି। ସେହି ପ୍ରାଣ ଭିତରେ ନିର୍ଣ୍ଣୟ ନେବାର ଶକ୍ତି ଗୋଟିଏ ଅଛି, ପୁଣି ବୁଦ୍ଧି ଅଛି, ତା ସହିତ ଭାବନା ବା ଏମୋସନ ଯାହାକୁ ଆମେ ମାନେ କହୁଛୁ। କେବଳ ମନୁଷ୍ୟମାନଙ୍କୁ ନିର୍ଣ୍ଣୟ ନେବାର ଶକ୍ତି ଦେଇଅଛନ୍ତି ପରମେଶ୍ୱର। ଆପଣମାନେ ଏବେ ଏହି ବାକ୍ୟକୁ ଶୁଣୁଛନ୍ତି, ଆପଣମାନଙ୍କ ଭିତରେ ଏକ ବହୁତ ବଡ଼ ତାକତ ଅଛି। ତାହା କ'ଣ ଜାଣିଛନ୍ତି? ତାହା ହେଉଛି ନିର୍ଣ୍ଣୟ ନେବାର ଶକ୍ତି। ନିର୍ଣ୍ଣୟ ନେବାର ଶକ୍ତି ଉପରେ ପରମେଶ୍ୱର ହାତ ମାରନ୍ତି ନାହିଁ କି ଆପଣମାନଙ୍କୁ ରୋକିବେ ନାହିଁ ମଧ୍ୟ। ଆପଣ ଯାହା ଇଚ୍ଛା କରନ୍ତି ତାହା କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ପରମେଶ୍ୱରଙ୍କର ସେହି ଅଦାଲତରେ, ଯାହାକି ବିଚାର ସମୟରେ ଠିଆ ହେବେ, ତାହାଙ୍କର ଶ୍ଵେତବର୍ଣ୍ଣ ସିଂହାସନ ସାମ୍ନାରେ ଯେତେବେଳେ ଆପଣମାନେ ଠିଆ ହେଇକି ବିଚାରିତ ହେବେ, ସେହି ସମୟରେ ଆପଣମାନେ ଯାହା ବି ଜନ୍ମ ହୋଇକି ବିଚାର ସମୟ ପର୍ଯ୍ୟନ୍ତ ଯାହା କିଛି ଆପଣମାନେ ନିର୍ଣ୍ଣୟ ନେଇକି କରିଛନ୍ତି, ସେହି ସବୁ ବିଷୟ ସେଇ ନିର୍ଣ୍ଣୟ ନେଇଥିବା ହିସାବରେ ହିଁ ବିଚାରିତ ହେବେ, ମନେ ରଖନ୍ତୁ। ତ ପରମେଶ୍ୱର ମନୁଷ୍ୟ ଭିତରେ ଦୁଇଟି ଜିନିଷ ଦେଇଛନ୍ତି, ତାହା ହେଉଛି ଗୋଟିଏ ଆତ୍ମା ଏବଂ ପ୍ରାଣ। ସେହି ଆତ୍ମାରେ କ'ଣ କ'ଣ ଅଛି ତାହା ମୁଁ ଏକ୍ସପ୍ଲେନ କରିସାରିଛି। ପୁଣି ପ୍ରାଣ ଭିତରେ କ'ଣ ଅଛି ତାହା ମଧ୍ୟ ଏକ୍ସପ୍ଲେନ କରିଛି, ଯାହାକି ନିର୍ଣ୍ଣୟ ନେବାର ଶକ୍ତି ଏବଂ ବୁଦ୍ଧି ଏବଂ ଭାବନା ବା ଏମୋସନ। ତ ନିର୍ଣ୍ଣୟ ନେବାର ଶକ୍ତି ବିଷୟରେ ଆମେ ମାନେ ଜାଣିଲୁ। ଏବେ ଆସନ୍ତୁ ଆମେ ମାନେ ଦେଖିବା ବୁଦ୍ଧି ବା ମାଇଣ୍ଡ, ଯାହାକୁ ଆମେ ମାନେ କହୁଛୁ ମନ। ସେଇ ବୁଦ୍ଧି ବିଷୟରେ ଦେଖିବା। ଏହା ଏକ ଚିନ୍ତାଧାରା କରିବାର ଅଙ୍ଗ ଅଟେ। ଆମର ମାନସିକତା, କ୍ଷମତା ବା ଜ୍ଞାନ ସବୁ କିଛି ବୁଦ୍ଧିରେ ଥାଏ। ବୁଦ୍ଧି ବିନା ମନୁଷ୍ୟ ପୂର୍ଣ୍ଣ ରୀତିରେ ବା ସମ୍ପୂର୍ଣ୍ଣ ମୂର୍ଖ ଅଟେ, ଯଦି ମନୁଷ୍ୟ ପାଖରେ ବୁଦ୍ଧି ନାହିଁ। ତ ପରମେଶ୍ୱର ସମସ୍ତ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି, କଣ କରିବା ନ କରିବା, କଣ କହିବା ନ କହିବା, ସବୁ ବିଷୟରେ ଜାଣିବା ପାଇଁ। ଆପଣମାନେ ଦେଖିବେ, ଯାହାର ବୁଦ୍ଧି ନାହିଁ ସେ କେମିତି ମୂର୍ଖ ପରିକି ରହିଥାଏ। ବୁଦ୍ଧି ଦ୍ୱାରା ହିଁ ମନୁଷ୍ୟ କଣ କଣ କରିଛି ଜାଣିଛନ୍ତି? ବୁଦ୍ଧି ଦ୍ୱାରା ହିଁ ଦୁନିଆ, ଆଜି ପୃଥିବୀରେ ଯେତେକ ଟେକ୍ନୋଲୋଜି ଆପଣମାନେ ଦେଖୁଛନ୍ତି, ସେଇ ବୁଦ୍ଧି ଦ୍ୱାରା ହିଁ ସବୁ କିଛି କରିଛି। ତ ପରମେଶ୍ୱର ପ୍ରାଣ ଭିତରେ ମନୁଷ୍ୟର ଗୋଟିଏ ନିର୍ଣ୍ଣୟ ନେବାର ଶକ୍ତି, ପୁଣି ବୁଦ୍ଧି ଦେଇଛନ୍ତି। ତା ସହିତ ମନୁଷ୍ୟ ଭିତରେ ଆଉ ଗୋଟିଏ ଜିନିଷ ପ୍ରାଣ ଭିତରେ ରଖିଛନ୍ତି, ତାହା ହେଉଛି ଭାବନା ବା ଏମୋସନ। ଏହା ଭାବନାତ୍ମକ ଅଙ୍ଗ ଅଟେ। ଯେମିତି ଆମେମାନେ ପ୍ରେମ ଜଣକୁ କରୁଛୁ, ଜଣକୁ ଈର୍ଷା କରୁଛୁ, ଜଣକୁ ଘୃଣା କରୁଛୁ, ଜଣଙ୍କ ଉପରେ ଦୁଃଖ କରୁଛୁ, ଜଣକୁ ଆମେମାନେ ଖୁସି କରୁଛୁ, ଏହି ପ୍ରକାରର ଭାବନା ଗୁଡାକ, ଯୋଉ ଇମୋସନ ଯାହା କହୁଛୁ, ତାହା ପ୍ରାଣ ଭିତରେ ଅଛି। ଭାବନା ବିନା ମନୁଷ୍ୟ ପଥର ବା କାଠ ସମାନ ହୋଇଥାଏ। ପରମେଶ୍ୱର ମନୁଷ୍ୟକୁ କଣ ଶରୀର କେବଳ ଦେଇଛନ୍ତି ତାହା ନୁହେଁ, ଆତ୍ମା ଓ ପ୍ରାଣ ମଧ୍ୟ ଦେଇଛନ୍ତି। ସେହି ଆତ୍ମାରେ ବିବେକ, ଅନ୍ତର୍ଜ୍ଞାନ, ସହଭାଗିତା କରିବାର ସ୍ଥାନ ମଧ୍ୟ ଦେଇଛନ୍ତି ଏବଂ ସେହି ପ୍ରାଣରେ ନିର୍ଣ୍ଣୟ ନେବାର ଶକ୍ତି ବା ଇଚ୍ଛା, ପୁଣି ବୁଦ୍ଧି ବା ମନ ବା ମାଇଣ୍ଡ ଏବଂ ଭାବନା ବା ଇମୋସନ ଦେଇଛନ୍ତି। ଏହି ସବୁ ଦେଇକି ପରମେଶ୍ୱର ମନୁଷ୍ୟକୁ ଏହି ପୃଥିବୀରେ ରଖିଛନ୍ତି। ମୋର ପ୍ରିୟମାନେ, ଆଜି ଆମେମାନେ ଏହି ବାକ୍ୟକୁ ଦେଖୁଛୁ। ଏହି ପରମେଶ୍ୱରଙ୍କର ବାକ୍ୟରୁ କିଛି ଆମେମାନେ ଶିଖିବା। ଆମ ପାଖରେ ଯେଉଁ ଏହି ପରମେଶ୍ୱରଙ୍କର ପବିତ୍ର ବାଇବେଲ ଅଛି, ତାହା ଜଣକ ଦ୍ୱାରା ଲେଖାଯାଇ ନାହିଁ। ମୁଁ ପୂର୍ବ ଦିନମାନଙ୍କରେ ଏହି ବାଇବେଲ ବିଷୟରେ ବହୁତ ଭଲ ଭାବରେ, କ୍ଲିୟର ଭାବରେ, ପ୍ରମାଣ ସହିତ ଏକ୍ସପ୍ଲେନ କରିକି ଭିଡିଓକୁ ଅପଲୋଡ କରିଛି। ଆପଣମାନେ ପଛକୁ ଚ୍ୟାନେଲ ଭିତରେ ଯାଇକି ଆପଣମାନେ ଦେଖିପାରିବେ। ଏହି ପୁସ୍ତକ, ଯାହାକୁ ଆମେମାନେ ବାଇବେଲ କହୁଛୁ, ପରମେଶ୍ୱରଙ୍କର ବାକ୍ୟ 40 ଜଣଙ୍କ ଦ୍ୱାରା ଲେଖାଯାଇଛି। ତାହା ବି ଗୋଟିଏ ସମୟରେ ନୁହେଁ ଆଜ୍ଞା, କିମ୍ବା ଗୋଟିଏ ସ୍ଥାନରେ ଲେଖାଯାଇ ନାହିଁ। ଏହା ଅନ୍ୟାନ୍ୟ ସ୍ଥାନରେ ଲେଖାଯାଇଛି। ଏହା ଲେଖିବା ପାଇଁ 1600 ବର୍ଷ ଆଖପାଖ ସମୟ ଲାଗିଛି। ସେହି ସମୟରେ କାଗଜ ନଥିଲା ଲେଖିବା ପାଇଁ। ସେହି ସମୟରେ ଲୋକମାନେ ପପିରସରେ ଲେଖୁଥିଲେ, କେତେକ ଚମଡ଼ାରେ ଲେଖୁଥିଲେ, କେତେକ ମାଟିରେ ତିଆରି ପଟାରେ ଲେଖୁଥିଲେ। ଏହିପରି ଲେଖିକି ମାଠିଆ ଭିତରେ ରଖିକି ଚାଲିଗଲେ ସେମାନେ। ଚାଲିଗଲେ ତାର ଅର୍ଥ ମରିଗଲେ, ସଂସାର ଛାଡ଼ିକି ଚାଲିଗଲେ। କାରଣ ସେହି ସମୟରେ ଲାଇବ୍ରେରୀ ଗୁଡାକ ନଥିଲା। ତାପରେ ପଣ୍ଡିତ ବୈଜ୍ଞାନିକ ମାନେ ଖୋଜ କରି କରି ଜାଗା ଜାଗାରେ, ଗୋଟିଏ ସ୍ଥାନରେ ନୁହେଁ, ଅନ୍ୟାନ୍ୟ ଜାଗା ଜାଗାରେ ଏହା ପାଇଥିଲେ, ଯାହାକି ମୁଁ ଅଲରେଡି ଏକ୍ସପ୍ଲେନ କରିସାରିଛି। ସେଇଥିପାଇଁ ମୁଁ ପୁନର୍ବାର ତାହା କହିବାକୁ ଚାହେଁ ନାହିଁ। ଏହି ପବିତ୍ର ବାଇବେଲ ଲେଖିବା ଲୋକମାନେ କେତେକ ରାଜାମାନେ ଥିଲେ, କେତେକ ଭବିଷ୍ୟତ ବକ୍ତାମାନେ ଥିଲେ, କେତେକ ସାଧାରଣ ଲୋକମାନେ ଥିଲେ, କେତେକ ମାଛ ଧରିବା କେଉଟମାନେ ଥିଲେ, କେତେକ କର ଆଦାୟକାରୀ ବା ବଟି ଆଦାୟକାରୀ ଲୋକମାନେ ଥିଲେ, କେତେକ ଡାକ୍ତରମାନେ ଥିଲେ, କେତେକ ଚାଷ କାମ କରିବା ଲୋକମାନେ ଥିଲେ, କେତେକ ମେଷ ପାଳକମାନେ ଥିଲେ। ଏହିପରିକା ଭିନ୍ନ ଭିନ୍ନ ଜାଗାରେ ସେମାନେ ବସିକି ଲେଖିଛନ୍ତି। ଏହା 66 ପୁସ୍ତକର ଏକ ଗଠନ ବା ଗ୍ରୁପ। ଏହି ପବିତ୍ର ବାଇବେଲର ଅସଲିରେ ଲେଖାଯାଇଥିବା ବହି ଆଜି ମଧ୍ୟ ବ୍ରିଟିଶ ଇଂଲଣ୍ଡର ଲାଇବ୍ରେରୀରେ ଅଛି। ଏହା କୌଣସି ବୁଢ଼ୀ ମାର କାହାଣୀ ମୁଁ ଆପଣମାନଙ୍କୁ କହୁନାହିଁ। ଏହା ଖୋଜ କରିକି ପ୍ରମାଣ ସହିତ କରାଯାଇଥିବା ବିଷୟ କହୁଛି ଆପଣମାନଙ୍କୁ। ଏହି ପୁସ୍ତକକୁ ପବିତ୍ର ବାଇବେଲ ବା ପରମେଶ୍ୱରଙ୍କର ବାକ୍ୟ କୁହାଯାଏ। ଏହି ପବିତ୍ର ବାଇବେଲରେ ମନୁଷ୍ୟର ଉତ୍ପନ୍ନ କେଉଁଠାରୁ ହେଲା, ପାପ କେଉଁଠାରୁ ଆସିଲା, ଏବେ ଲୋକମାନେ ଅନ୍ୟାନ୍ୟ ଭାଷାରେ କଥା ହେଉଛନ୍ତି, ତାହା କେଉଁଠାରୁ ଉତ୍ପନ୍ନ ହେଲା, କେଉଁଠାରୁ ଆସିଲା? କାରଣ ପୂର୍ବରୁ ଗୋଟିଏ ହିଁ ଭାଷା ଥିଲା। ପୂର୍ବରୁ ପୃଥିବୀ ଗୋଟିଏ ହିଁ ପିସ୍ ହେଇକି ଥିଲା ବା ଗୋଟିଏ ଖଣ୍ଡ ହିଁ ଥିଲା। ତାହା କେମିତି ଭାଗ ଭାଗ ହୋଇ ଆମେରିକା, ଆଫ୍ରିକା, ଇରାନ, ଇଣ୍ଡିଆ ଏହିପରିକା ହେଇ ଦୂରକୁ ଚାଲିଗଲା, କେମିତି ଭାଗ ଭାଗ ହେଇଗଲା, କେମିତି ଜାତି ଗୋତ୍ର ହେଲା ଏବଂ ଆଜିକାଲି ଯାହା ଘଟି ଚାଲିଛି, ସେଇ ସମସ୍ତ ପୁରା ଏହି ପବିତ୍ର ବାଇବେଲରେ ଲେଖାଯାଇଛି, ତାହା ଅନୁସାରେ ହିଁ ଘଟି ଚାଲିଛି। ଏଠାରେ ଲେଖାଯାଇଥିବା ବାକ୍ୟ ଗୁଡାକ ଅଧିକ ମାତ୍ରାରେ ଭବିଷ୍ୟବାଣୀ ହୋଇଛି ଏବଂ ଯେମିତି ଲେଖାଯାଇଛି ସେମିତି ହିଁ ସଫଳ ହେଉଛି। ତାହା ହେଇଛି ବୋଲି ଆମେ ଏହି ଇତିହାସରେ ପାଉଛୁ ଓ ଘଟି ଚାଲିଛି ଏବଂ ହେବ ମଧ୍ୟ। ପୁଣି ଆଗାମୀ ଦିନରେ ପୃଥିବୀ କେମିତି ସମାପ୍ତ ହେବ, ମନୁଷ୍ୟ ଜାତିର କେମିତି ସମାପ୍ତ ହେବ, ସବୁ ବିଷୟରେ ଲେଖାଯାଇଛି। ଏବେ ସମସ୍ତେ ଏହି ଚିନ୍ତାରେ ପଡ଼ିଛନ୍ତି। ବିତିଲା ଦିନମାନଙ୍କରେ 153 ଜଣ ବୈଜ୍ଞାନିକମାନେ ବସି ଗୋଟିଏ ବଡ଼ ସଭାରେ କଥୋପକଥନ କରି ଲେଖିଥିଲେ କ'ଣ, ଯଦି ଆଗାମୀ 8-10 ବର୍ଷ ଭିତରେ ଯଦି ଆମେମାନେ କିଛି ପୃଥିବୀ ପାଇଁ ନ କରୁ, ତେବେ ଏହି ପୃଥିବୀକୁ ଆମେମାନେ ବଞ୍ଚେଇ ପାରିବା ନାହିଁ ବୋଲିକି ସେମାନେ କହିଛନ୍ତି। ଏହି ପବିତ୍ର ବାଇବେଲରେ ଲେଖାଯାଇଛି, ମନୁଷ୍ୟ ନକ୍ଷତ୍ରମାନଙ୍କ ମଧ୍ୟରେ ଯାଇ ବାସସ୍ଥାନ କରିବ। ଆପଣମାନେ ଜାଣିଥିବେ, ଚନ୍ଦ୍ର ପର୍ଯ୍ୟନ୍ତ ମନୁଷ୍ୟ ଯାଇସାରିଲାଣି। ଆଜିକାଲି ଟିଭି, ଭିଡ଼ିଓ କିମ୍ବା ମୋବାଇଲ ଦ୍ୱାରା ଯେଉଁ ଜ୍ଞାନ ବଢୁଛି, ସବୁ କିଛି ଏହି ପବିତ୍ର ବାଇବେଲରେ ଲେଖାଯାଇଛି। ଯାହା ଲେଖାଯାଇଛି ତାହା ପୁରା ହେଉଛି। ତେଣୁ ବାଇବେଲକୁ ଆଦର ସହିତ ବା ଧ୍ୟାନର ସହିତ ପଢ଼ନ୍ତୁ ଏବଂ ସମ୍ମାନ ଦିଅନ୍ତୁ, କିନ୍ତୁ ତାକୁ ପୂଜା କରନ୍ତୁ ନାହିଁ, କାରଣ ତାହା କାଗଜ। ସେଠାରେ ଲେଖାଯାଇଥିବା ବାକ୍ୟ ଗୁଡାକ ପରମେଶ୍ୱରଙ୍କର ବାକ୍ୟ। ତେଣୁ କାଗଜକୁ ପୂଜା ନ କରିକି ବାକ୍ୟ ବା ବାକ୍ୟ ଯାହା ଲେଖାଯାଇଛି, ସେହି ଲେଖାଯାଇଥିବା ପରମେଶ୍ୱରଙ୍କର ଶବ୍ଦକୁ ଭୟର ସହ ଓ ସମ୍ମାନର ସହ ପଢ଼ନ୍ତୁ ଏବଂ ଆଦର କରନ୍ତୁ। ଯଦି କେହି ପବିତ୍ର ବାଇବେଲକୁ ଆପଣଙ୍କ ଠାରୁ ଛଡ଼େଇ ଜଳେଇ ଦେଲେ, ତ ଭୟ ନ କରି ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କାରଣ ସେମାନେ ତାଙ୍କର ଅଜ୍ଞାନ ହେତୁ ତାହା କରନ୍ତି। ଯଦି କେହି ଏହି ପବିତ୍ର ବାଇବେଲକୁ ଆପଣମାନଙ୍କ ଠାରୁ ଛଡ଼େଇ ଫାଳ ଫାଳ କରି ଚିରିକି, ଦଳି ଚକୁଟିକି ଫୋପାଡ଼ି ଦେଲେ, ତଥାପି ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କାରଣ ଏହି ପବିତ୍ର ବାଇବେଲକୁ ବଞ୍ଚେଇବାର ଶକ୍ତି ବା ବଞ୍ଚେଇବାର କାମ ଆପଣମାନଙ୍କ ପାଖରେ ନାହିଁ କି ନୁହେଁ, ତାହା ସର୍ବଶକ୍ତିମାନ ପରମେଶ୍ୱରଙ୍କର। କେତେକ ଏହି ବାଇବେଲକୁ ଜଳେଇ ଦେଇଛନ୍ତି, ଜଳଉଛନ୍ତି ମଧ୍ୟ ଓ କେତେକ ଏହି ବାଇବେଲକୁ ଅଳ୍ପ ସମୟ ପାଇଁ ହିଁ, ଏହା କିଏ ଆଗକୁ ପଢିବେ, ଏହା କେହି ପଢିପାରିବେ ନାହିଁ ବୋଲି କହନ୍ତି। ଏମିତି କହି ସେମାନେ ମରିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବାଇବେଲ ଅଛି, ଲୋକମାନେ ପଢୁଛନ୍ତି। ଆଜି ସାରା ପୃଥିବୀରେ ସବୁଠାରୁ ଅଧିକ ଭାଷାରେ ଟ୍ରାନ୍ସଲେସନ କରାଯାଇଥିବା ବହି ହେଉଛି ଏହି ପବିତ୍ର ବାଇବେଲ ଏବଂ ଦୁନିଆରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ବହି ମଧ୍ୟ ଏହି ପବିତ୍ର ବାଇବେଲ। ଏହି ପବିତ୍ର ବାଇବେଲ ଦ୍ୱାରା ହିଁ ପରମେଶ୍ୱର ମନୁଷ୍ୟ ସହିତ କଥା କହୁଅଛନ୍ତି। ମୋ ସହିତ ପଢନ୍ତୁ ଯିଶାଇୟ 1 ପର୍ବ 2 ପଦ ଏବଂ 3 ପଦ।
ହେ ଆକାଶମଣ୍ଡଳ, ଶୁଣ, ହେ ପୃଥିବୀ, କର୍ଣ୍ଣପାତ କର। କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗନ୍ଧର୍ବ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ମୋର ପ୍ରିୟମାନେ, ଗାଈ ଆପଣା ମାଲିକକୁ ବା କର୍ତ୍ତାକୁ ଚିହ୍ନେ ଏବଂ ଗଧ, ଯାହାର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ବିବେକ ନାହିଁ, ବୁଦ୍ଧି ନାହିଁ, ସେ ଆପଣା ମାଲିକର କୁଣ୍ଡକୁ ଚିହ୍ନେ। କିନ୍ତୁ କେତେ ଭୟଙ୍କର କଥା ଯେ ମନୁଷ୍ୟ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ନାହିଁ କିମ୍ବା ଚିହ୍ନି ପାରୁନାହିଁ। ଏହା ପରମେଶ୍ୱରଙ୍କର ଆୱାଜ, ସ୍ୱର, ଶବ୍ଦ। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଆପଣମାନେ କ'ଣ ଆପଣା ସୃଷ୍ଟିକର୍ତ୍ତାଙ୍କୁ ବା ତାଙ୍କର ଆବାଜକୁ ଚିହ୍ନି ପାରୁଛନ୍ତି? ଆପଣମାନଙ୍କ ମଧ୍ୟରେ କେତେକ ବିଭିନ୍ନ ପ୍ରକାରର ପୂଜା ପାଠ କରୁଛନ୍ତି, ତାହା ଭୁଲ ବୋଲି ମୁଁ କହୁନାହିଁ ଆଜ୍ଞା। କିନ୍ତୁ ଆପଣମାନେ ସୃଷ୍ଟିକର୍ତ୍ତାଙ୍କର ଆବାଜକୁ ଚିହ୍ନି ପାରୁଛନ୍ତି କି? ନିଜ ହୃଦୟରେ ଆପଣମାନେ ପଚାରନ୍ତୁ। ଗାଈ ଗୋରୁ ଆପଣା ମାଲିକକୁ ବା କର୍ତ୍ତାକୁ ଚିହ୍ନେ ଏବଂ ଗଧ, ଯାହାର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ସେ ଆପଣା ମାଲିକର କୁଣ୍ଡକୁ ଚିହ୍ନେ। ମନୁଷ୍ୟର ଗୋଟିଏ ହିଁ ଚିନ୍ତା, ତାହାର ଆବଶ୍ୟକତା ଯେମିତି ହେଲେ ବି ପୁରା ହେଉ। କେଉଁଠାରେ ମଥା ଟେକିବି, ଆବଶ୍ୟକତା ମୋର ପୁରା ହେବ, ପୁରା ହେବ। କେଉଁଠାରେ ମୁଁ ଟେକିବି ମଥା, ମୋର ବ୍ୟବସାୟ ହେଉ, ମୋର ବିଜନେସ୍, ମୋର ସଫଳତା ଭଲ ହେବା ଦରକାର, ପୁରା ହେବ। କେଉଁଠାରେ ମଥା ଟେକିଲେ ମୋତେ ପଇସା ମିଳିବ? କେଉଁଠାରେ ମଥା ଟେକିଲେ ମୋର ପୁଅ କିମ୍ବା ଝିଅର ବିବାହ ଭଲ ଜାଗାରେ ହେବ? କେଉଁଠାରେ ମଥା ଟେକିଲେ ମୁଁ ମୋର ସ୍ୱାମୀ ବା ସ୍ତ୍ରୀ ସହିତ ଶାନ୍ତିରେ ରହିପାରିବି? ଏହିପରି ଶାରୀରିକର ଆବଶ୍ୟକତା ପୂରଣ କରିବା ପାଇଁ ଖୋଜି ଖୋଜି ମନୁଷ୍ୟ ରହୁଥିବାରୁ ହଜାର ହଜାର ଦୁଷ୍ଟ ଆତ୍ମା ଗୁଡାକ ପରମେଶ୍ୱରଙ୍କର ରୂପକୁ ନେଇ ମନୁଷ୍ୟକୁ ଧୋକା ଦେଉଛି। ତେଣୁ ଯିଶାଇୟ 53ର 6 ପଦରେ ଲେଖାଯାଇଛି, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଯେମିତି ପାଳକ ନଥିଲେ ମେଷମାନେ ଜଙ୍ଗଲରେ ଛିନ୍ନ ଭିନ୍ନ ହୋଇଯାଆନ୍ତି, ଠିକ ସେହିପରି ମନୁଷ୍ୟ ଆପଣା ଆପଣା ପଥରେ ନିଜର ଆବଶ୍ୟକତାକୁ ନେଇ ବୁଲୁଅଛନ୍ତି, ସବୁ ବାଟବଣା ହୋଇଯାଇଛନ୍ତି। ଏହା ଆବଶ୍ୟକତାକୁ ପୂରା କରିବା ପାଇଁ କେତେକ ବୁଦ୍ଧିର ପଥକୁ ବାଛିଲେ, କେତେକ ଜ୍ଞାନର ପଥକୁ ବାଛିଲେ, କେତେକ ଭକ୍ତିର ପଥକୁ ବାଛିଲେ, କେତେକ ଭଲ କାମର ପଥକୁ ବାଛିଲେ, କେତେକ ୟୋଗାର ପଥକୁ ବାଛିଲେ ଏବଂ କେତେକ କହିଲେ ମନୁଷ୍ୟର ଭିତରେ ହିଁ ପରମେଶ୍ୱର ଅଛନ୍ତି, ତାହାକୁ ଖୋଜ। ଆପଣା ଭିତରେ ବା ମନୁଷ୍ୟ ଭିତରେ ପରମେଶ୍ୱର ନାହାନ୍ତି, କେବଳ ମନୁଷ୍ୟର ସ୍ୱଭାବ ରହିଛି, ପାପର ସ୍ୱଭାବ, ଈର୍ଷା ରହିଛି, ଗର୍ବ ରହିଛି। ଯେତେବେଳେ ମନୁଷ୍ୟ ନିଜ ଭିତରେ ପରମେଶ୍ୱରଙ୍କୁ ଖୋଜୁଅଛି ତ କଣ ଭାବୁଛି? ହଁ, ମୁଁ ତ ବଡ ମନୁଷ୍ୟ, ଚନ୍ଦ୍ର ପର୍ଯ୍ୟନ୍ତ ଗଲି, ଡାକ୍ତର ହେଲିଣି, ଏମିତି କରୁଛି, ସେମିତି କରୁଛି, ମୁଁ ବହୁତ କିଛି କରିପାରିବି। ଏମିତି ଖୋଜିବା ଲୋକମାନଙ୍କୁ ବାହାରେ ଯେଉଁ ଅନ୍ଧକାରର ଶକ୍ତି ବା ଆତ୍ମା ଗୁଡାକ ପରମେଶ୍ୱରଙ୍କର ରୂପ ନେଇ ସେମାନଙ୍କ ଭୟଙ୍କର ଜ୍ୟୋତି ଦେଇଥାନ୍ତି, ଯାହା ଫଳରେ ସେହି ଲୋକମାନେ କହିଥାନ୍ତି, ଆମ ଭିତରେ ପରମେଶ୍ୱର ଅଛନ୍ତି। ଏମିତି କହି କହି କେତେକ ଲୋକମାନେ ମରିଗଲେଣି, କିନ୍ତୁ ବଞ୍ଚିବା ଲୋକମାନେ ସେହିମାନଙ୍କର ମୂର୍ତ୍ତିକୁ ପୂଜା କରୁଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କ ଭିତରେ ପରମେଶ୍ୱର ନାହାନ୍ତି, ପାପ ରହିଛି। ପ୍ରଥମରେ ପରମେଶ୍ୱର ମନୁଷ୍ୟକୁ ଆପଣା ସହିତ ବାସ କରିବା ପାଇଁ ନିର୍ମାଣ କରିଥିଲେ, କିନ୍ତୁ ମନୁଷ୍ୟ ନିଜ ଇଚ୍ଛାରେ ପାପ କରିବା କାରଣରୁ, ପରମେଶ୍ୱରଙ୍କର ଇଚ୍ଛାକୁ ଛାଡ଼ିବା କାରଣରୁ ସେ ଶୟତାନ ବଶରେ ଆସିଲା। ଏବେ ଶୟତାନ ତାର ମନରେ କହୁଛି, ତୁମ ଭିତରେ ପରମେଶ୍ୱର ଅଛନ୍ତି, ତାହାକୁ ଖୋଜ।
ଏହିପରି ମନୁଷ୍ୟ ପରମେଶ୍ୱରଙ୍କୁ ଖୋଜି ଖୋଜି କଣ କରୁଛି ଜାଣିଛନ୍ତି? ରୋମୀୟ 1 ପର୍ବ 18ରୁ 25 ପଦ ପର୍ଯ୍ୟନ୍ତ ପଢନ୍ତୁ।
କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ କଲେ ନାହିଁ, ଯେ ଯୁଗେ ଯୁଗେ ଧନ୍ୟ। ଆମେନ୍।
ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ବଡ଼ ସାନ ସମସ୍ତେ, ଆମ ଭାରତ କେତେ ସୁନ୍ଦର ଏବଂ ଭଲ। ମା ବାପା ପିଲାମାନେ ଏକତ୍ର ପ୍ରେମରେ ଜେଜେ ବାପା ଜେଜେ ମାଙ୍କ ସହିତ ମିଶିକି ରହୁଛନ୍ତି। କିନ୍ତୁ ବାହାର ଦେଶ ଗୁଡାକରେ, ଏହି ଆମ ଭାରତରେ ଯେମିତି ସଂସ୍କୃତି ଅଛି, ସେଠାରେ ସେହିପରି ନୁହେଁ। ସେମାନେ କଣ କରୁଛନ୍ତି ନା, ଯଦି ତାଙ୍କର ବାପା ମା ବୁଢା ବୁଢୀ ହେଇଗଲେ, ସେମାନେ ସେମାନଙ୍କୁ ନେଇକି ଅନ୍ୟ ଏକ ଆଶ୍ରମରେ ରଖୁଛନ୍ତି, ପଶୁମାନଙ୍କ ସଦୃଶ୍ୟ। କିନ୍ତୁ ଆମର ସଂସ୍କୃତି କେତେ ଭଲ। ଆମର ସଂସ୍କୃତି ଭଲ ହେବା ସହିତ ଗୋଟିଏ ବିପଦ ରହିଛି। ତାହା କଣ ନା, ମନୁଷ୍ୟ ଆପଣା ଭିତରେ ପରମେଶ୍ୱରଙ୍କୁ ଖୋଜିବା କାରଣରୁ କଣ କରିଛି ନା, ସୃଷ୍ଟିକର୍ତ୍ତାଙ୍କୁ ଛାଡି ସୃଷ୍ଟିକୁ ପୂଜା କରିଦେଲା, ମନୁଷ୍ୟକୁ ପୂଜା କଲା। କେତେକ କହନ୍ତି, ଗୁରୁଙ୍କ ବିନା କେମିତି ପରମେଶ୍ୱରଙ୍କ ପାଖକୁ ପହଞ୍ଚି ପାରିବା? ସେଇଥିପାଇଁ ସେମାନେ କଣ କହୁଛନ୍ତି, ସ୍କୁଲରେ ପିଲା ପଢିଲେ ଶିକ୍ଷକ ଦରକାର। ଏହା ସତ୍ୟ, କିନ୍ତୁ ତାହା ବୁଦ୍ଧି ପାଇଁ। ମୋର ପ୍ରିୟମାନେ, ପ୍ରତ୍ୟେକ ମନୁଷ୍ୟର ଆତ୍ମା ପରମେଶ୍ୱରଙ୍କ ସହ ମିଶିବା ଦରକାର। ବୁଦ୍ଧିର ଶିକ୍ଷା ପାଇଁ ଶିକ୍ଷକର ଦରକାର। ଆତ୍ମା ପାଇଁ କୌଣସି ଶିକ୍ଷକ ବା ଗୁରୁ ଦରକାର ନାହିଁ। କେତେକ କହୁଛନ୍ତି, ଗୁରୁମାନଙ୍କୁ ମାନ, ସେମାନେ ତୁମକୁ ସିଧା ପରମେଶ୍ୱରଙ୍କ ପାଖକୁ ନେଇଯିବେ। ମୋର ପ୍ରିୟମାନେ, ପରମେଶ୍ୱର ସିଧା ଜଣ ଜଣକୁ ପ୍ରେମ କରନ୍ତି। ସେ ଗୁରୁର ପିତା, ସେ ଆପଣମାନଙ୍କର ମଧ୍ୟ ପିତା। ସେ ମୋର ପିତା, ସେ ଧନୀର ପିତା, ସେ ଗରିବର ପିତା, ସେ ସମସ୍ତ ମନୁଷ୍ୟ ଜାତିଙ୍କର ପିତା ଅଟନ୍ତି। ଏହି ପୃଥିବୀରେ ଯେତେ ଏକ ମନୁଷ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଶରୀର, ଆତ୍ମା, ପ୍ରାଣ ଦେଇଛନ୍ତି। ଗୁରୁମାନଙ୍କ ପଛରେ ଯାଇ ଆପଣମାନେ ଗୁରୁ ପୂଜା ଆରମ୍ଭ କରିବେ। ଏବେ ଲୋକମାନେ କଣ କରୁଛନ୍ତି? ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ିକି ଗୁରୁମାନଙ୍କ ପଛରେ ଚାଲୁଛନ୍ତି। ଆପଣମାନେ ଜାଣିଛନ୍ତି, ସମସ୍ତ ଗୁରୁମାନେ ମରିଯାଉଛନ୍ତି। ହୁଏତ ସେମାନେ ଭଲ ଶିକ୍ଷା ଦେଇଥିବେ, କିନ୍ତୁ ସେମାନେ ପରମେଶ୍ୱରଙ୍କ ପାଖକୁ କେବେ ନେଇପାରିବେ ନାହିଁ। ମୁଁ ବି ଆପଣମାନଙ୍କୁ ପରମେଶ୍ୱରଙ୍କ ପାଖକୁ ନେଇପାରିବି ନାହିଁ। ମୁଁ କେବଳ ପରମେଶ୍ୱରଙ୍କର ବାକ୍ୟ ଶବ୍ଦ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତାପରେ ଆପଣ ଆପଣା ବିବେକ ଦ୍ୱାରା, ଆପଣା ବୁଦ୍ଧି ଦ୍ୱାରା ତାଙ୍କୁ ଚିହ୍ନି ତାଙ୍କ ପାଖକୁ ଆସିବେ। ମନୁଷ୍ୟ କଣ କରୁଛି? ଆପଣା ଭିତରେ ପରମେଶ୍ୱରଙ୍କୁ ଖୋଜି ଖୋଜି କଣ କରୁଛନ୍ତି ନା, ଅଲଗା ଅଲଗା ରୂପକୁ ତିଆରି କରୁଛନ୍ତି। ପଢନ୍ତୁ ଯିଶାଇୟ 44 ପର୍ବ 9 ପଦରୁ 18 ପଦ ପର୍ଯ୍ୟନ୍ତ।
ଯେଉଁମାନେ ଖୋଦିତ ପ୍ରତିମା ନିର୍ମାଣ କରନ୍ତି, ସେମାନେ ସମସ୍ତେ ଅସାର ଓ ସେମାନଙ୍କର ମନୋହର ବିଷୟମାନ ଉପକାରକ ହେବ ନାହିଁ। ସେମାନେ ଯେପରି ଲଜ୍ଜିତ ହେବେ, ଏଥିପାଇଁ ସେମାନଙ୍କର ନିଜ ସାକ୍ଷୀଗଣ ଦେଖନ୍ତି ନାହିଁ କି ଅବା ଜାଣନ୍ତି ନାହିଁ। ଯାହା କୌଣସି ବିଷୟରେ ଉପକାରକ ନୁହେଁ, ଏପରି ଦେବତା କିଏ ନିର୍ମାଣ କରିଅଛି ଅବା ଖୋଦିତ ପ୍ରତିମା କିଏ ଛାଞ୍ଚରେ ଢାଳିଅଛି? ଦେଖ, ତାହାର ସହାୟ ସମସ୍ତେ ଲଜ୍ଜିତ ହେବେ। ପୁଣି ଶିଳ୍ପକାରୀମାନେ ମନୁଷ୍ୟ ମାତ୍ର। ସେ ସମସ୍ତେ ଏକତ୍ର ହେଉନ୍ତୁ, ସେମାନେ ଛିଡ଼ା ହେଉନ୍ତୁ। ସେମାନେ କମ୍ପିତ ହେବେ, ସେମାନେ ଏକାବେଳେ ଲଜ୍ଜିତ ହେବେ। କର୍ମକାର ଲୌହ ଅସ୍ତ୍ର ନିର୍ମାଣ କରି ତପ୍ତ ଅଙ୍ଗାରରେ କର୍ମ କରେ ଓ ହାତୁଡ଼ିରେ ତାହା ଗଢ଼ି ନିଜର ବଳିଷ୍ଠ ବାହୁରେ ତାହା ପ୍ରସ୍ତୁତ କରେ। ହଁ, ସେ କ୍ଷୁଧିତ ହୁଏ ଓ ତାହାର ବଳ ଊଣା ପଡ଼ିଯାଏ। ସେ ଜଳପାନ ନ କରି କ୍ଳାନ୍ତ ହୁଏ। ସୂତ୍ରଧର ସୂତା ଟାଣେ, ସେ ସିନ୍ଦୁର ଦ୍ୱାରା ଚିହ୍ନ ଦିଏ। ସେ ରନ୍ଦା ବୁଲାଇ ଆକୃତି କରି କମ୍ପାସ ଦ୍ୱାରା ଚିହ୍ନ ଦିଏ ଓ ଗୃହରେ ବାସ କରାଇବା ନିମନ୍ତେ ମନୁଷ୍ୟର ଆକୃତି ଓ ସୌନ୍ଦର୍ଯ୍ୟ ଅନୁସାରେ ତାହା ନିର୍ମାଣ କରେ। ସେ ଆପଣା ନିମନ୍ତେ ଏରସ ବୃକ୍ଷ କାଟେ, ତର୍ସା ଓ ଅଲନ ବୃକ୍ଷ ନିଏ। ସେ ବନବୃକ୍ଷ ମଧ୍ୟରୁ ଗୋଟିଏ ବୃକ୍ଷ ଆପଣା ପାଇଁ ଦୃଢ଼ କରେ। ସେ ଦେବଦାରୁ ବୃକ୍ଷ ରୋପଣ କରେ ଓ ବୃଷ୍ଟି ତାହା ବଢ଼ାଏ। ଏ ଉତ୍ତାରେ ତାହା ମନୁଷ୍ୟର ଜାଳେଣୀ କାଷ୍ଠ ହୁଏ। ସେ ତହିଁରୁ କିଛି ନେଇ ଅଗ୍ନିତାପ ନିଏ, ଆଉ ସେ ତାହା ଜାଳି ରୁଟି ପାକ କରେ। ଆହୁରି ଗୋଟିଏ ଦେବତା କରି ତାହା ପୂଜା କରେ। ସେ ଗୋଟିଏ ଖୋଦିତ ପ୍ରତିମା କରି ତାହା ଆଗରେ ଦଣ୍ଡବତ କରେ। ସେ ତହିଁରୁ ଏକ ଅଂଶ ଅଗ୍ନିରେ ପୋଡ଼େ, ଅନ୍ୟ ଅଂଶରେ ସେ ମାଂସ ପାକ କରି ଭୋଜନ କରେ ଓ ଶୂଲ୍ୟ ମାଂସ ପ୍ରସ୍ତୁତ କରି ତୃପ୍ତ ହୁଏ। ଆହୁରି ସେ ଅଗ୍ନି ତାପ ନେଇ କହେ, ଆହା, ଆମ୍ଭେ ଉଷ୍ଣ ହେଲୁ, ଆମ୍ଭେ ଅଗ୍ନି ଦେଖିଲୁ। ପୁଣି ସେ ତହିଁର ଅବଶିଷ୍ଟାଂଶ ଦ୍ୱାରା ଏକ ଦେବତା ଆପଣାର ଖୋଦିତ ପ୍ରତିମା ନିର୍ମାଣ କରେ। ସେ ତାହା ଆଗରେ ଦଣ୍ଡବତ କରି ପୂଜା କରେ ଓ ତାହା ନିକଟରେ ପ୍ରାର୍ଥନା କରି କହେ, ଆମ୍ଭକୁ ଉଦ୍ଧାର କର, ତୁମ୍ଭେ ଆମ୍ଭର ଦେବତା। ସେମାନେ ଜାଣନ୍ତି ନାହିଁ, ବିବେଚନା କରନ୍ତି ନାହିଁ। କାରଣ ସେମାନେ ଯେପରି ଦେଖି ନ ପାରିବେ, ଏଥିପାଇଁ ସେମାନଙ୍କର ଚକ୍ଷୁ ଓ ସେମାନେ ଯେପରି ବୁଝି ନ ପାରିବେ, ଏଥିପାଇଁ ସେମାନଙ୍କର ଚିତ୍ତ ସେ ମୁଦ୍ରିତ କରିଅଛନ୍ତି। କେହି ମନେ କରେ ନାହିଁ କି ଅବା ଏହା କହିବା ପାଇଁ କାହାରି ଜ୍ଞାନ କି ବୁଦ୍ଧି ନାହିଁ ଯେ, ଯହିଁର ଏକ ଅଂଶ ନେଇ ଆମ୍ଭେ ଅଗ୍ନିରେ ଦଗ୍ଧ କରିଅଛୁ ଓ ଯହିଁର ଜଳ ଅଙ୍ଗାର ନେଇ ରୁଟି ପାକ କରିଅଛୁ ଓ ମାଂସ ପାକ କରି ଭୋଜନ କରିଅଛୁ, ତହିଁର ଅବଶିଷ୍ଟାଂଶ ନେଇ କି ଘୃଣାଯୋଗ୍ୟ ବସ୍ତୁ ନିର୍ମାଣ କରିବା? ଆମ୍ଭେ କି ଖଣ୍ଡେ କାଷ୍ଠ ଆଗରେ ଦଣ୍ଡବତ କରିବା?
ଦେଖନ୍ତୁ କେମିତି ତିଆରି କରିଛନ୍ତି। ସେମାନେ ଜାଣନ୍ତି ନାହିଁ କି ଅବା ବିବେଚନା କରନ୍ତି ନାହିଁ। କାରଣ ସେମାନେ ଯେପରି ଦେଖି ନ ପାରିବେ, ଏଇଥିପାଇଁ ସେମାନଙ୍କର ଚକ୍ଷୁ ଓ ସେମାନେ ଯେପରି ବୁଝି ନ ପାରିବେ, ଏଇଥିପାଇଁ ସେମାନଙ୍କର ଚିତ୍ତ ସେ ମୁଦ୍ରିତ କରିଅଛନ୍ତି। ଆପଣମାନେ ଦେଖିଥିବେ ଏବଂ ଜାଣିଥିବେ, ରାସ୍ତାଘାଟରେ ବିକ୍ରି କରୁଥିବା ମୂର୍ତ୍ତି ଗୁଡ଼ାକ ଲୋକମାନେ କେମିତି କିଣି କିଣି ପୂଜା କରିବା ଆରମ୍ଭ କରୁଛନ୍ତି। ସେମାନେ ତାହା ଭାବି ପାରୁନାହାନ୍ତି, କିଣିବା ପୂର୍ବରୁ ତାହା ଖରାରେ ଶୁଖୁଥିଲା, ତାହା ପୁଣି ଜଣେ ଗରିବ ମନୁଷ୍ୟ ତିଆରି କରି ପଇସା ପାଇବା ପାଇଁ ବିକ୍ରି କରୁଥିଲା। ସେମାନେ ତାହାକୁ ଘରକୁ ନେଇ ତାହାର ପୂଜା ପାଠ ଆରମ୍ଭ କରୁଛନ୍ତି, ପୁଣି କହୁଛନ୍ତି, "ମୋତେ ବଞ୍ଚାଅ।" ଆପଣମାନେ ଦେଖନ୍ତୁ, ମନୁଷ୍ୟମାନଙ୍କର ମନର ହାଲାତ କେମିତି ହୋଇଯାଇଛି। ପଢନ୍ତୁ ପ୍ରେରିତ 17 ପର୍ବ 24 ଏବଂ 25 ପଦ। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ କି ଅବା ତାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ମୋର ପ୍ରିୟମାନେ, ମୁଁ କାହାକୁ ଦୋଷ ଲଗେଇବାକୁ ଚାହୁଁନାହିଁ। ଆପଣମାନଙ୍କୁ ଶୈତାନ ଓ ଦୁଷ୍ଟ ଶକ୍ତି ଯାହାକି ଆପଣମାନଙ୍କୁ ଭ୍ରାନ୍ତରେ ଧୋକାରେ ରଖିଛି, ସେଇଗୁଡ଼ାକ କେମିତି ଧୋକା ଦେଉଛନ୍ତି, ସେହିଠାରୁ ଆପଣମାନଙ୍କୁ ବଞ୍ଚେଇବା ପାଇଁ ମୁଁ କହୁଛି। ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ବା ହାତରେ ତିଆରି ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କିଏ? ସର୍ବଶକ୍ତିମାନ ପରମେଶ୍ୱର।
ସେ ସମସ୍ତଙ୍କର ସ୍ୱାମୀ, ସୃଷ୍ଟିକର୍ତ୍ତା। ସେ ମନୁଷ୍ୟମାନେ ତିଆରି କରିଥିବା ମନ୍ଦିରରେ, ଗିର୍ଜା ଘରେ, ମସଜିଦରେ, ଗୁରୁଦ୍ୱାରରେ ରୁହନ୍ତି ନାହିଁ। ସେହି ସର୍ବଶକ୍ତିମାନ ପରମେଶ୍ୱର କୌଣସି ପାହାଡ଼ରେ, କୌଣସି ଗୁମ୍ଫା ଭିତରେ ରୁହନ୍ତି ନାହିଁ ଆଜ୍ଞା। ସେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି ଓ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ପୃଥିବୀ ଉପରେ ଥିବା ଅନେକ ଗ୍ରହ ଗୁଡ଼ାକ ମଧ୍ୟ ଶୂନ୍ୟରେ ଝୁଲେଇଛନ୍ତି। ସେ ମହାନ ସର୍ବଶକ୍ତିମାନ ପରମେଶ୍ୱର ମନୁଷ୍ୟମାନେ ତିଆରି କରିଥିବା ଗୃହରେ କେବେ ମଧ୍ୟ ସେ ବାସ କରନ୍ତି ନାହିଁ ଏବଂ ତାଙ୍କୁ ମନୁଷ୍ୟର କୌଣସି କଦଳୀର ଆବଶ୍ୟକ ନାହିଁ, କୌଣସି ଧୂପର ଆବଶ୍ୟକ ନାହିଁ, କୌଣସି ନଡ଼ିଆର ଆବଶ୍ୟକ ନାହିଁ, ବରଂ ସେ ସମସ୍ତଙ୍କୁ ସବୁ କିଛି ଦିଅନ୍ତି। ମୋର ପ୍ରିୟ ଭାରତର ଲୋକମାନେ, ଜଙ୍ଗଲରେ ରହୁଥିବା ପଶୁମାନଙ୍କୁ ଦେଖନ୍ତୁ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖନ୍ତୁ, ସମୁଦ୍ରରେ ରହୁଥିବା ଜଳଚର ପ୍ରାଣୀମାନଙ୍କୁ ଦେଖନ୍ତୁ। ସେମାନଙ୍କୁ କିଏ ଖାଇବାକୁ ଦେଉଛି? ସବୁ ପରମେଶ୍ୱର ଖାଇବାକୁ ଦେଉଛନ୍ତି। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆପଣମାନଙ୍କୁ ଧୋକା ଦେଉଛନ୍ତି। ଦ୍ୱିତୀୟ କରିନ୍ଥୀୟ 4:4 ଟିକେ ପଢନ୍ତୁ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ସର୍ବଶକ୍ତିମାନ ପରମେଶ୍ୱର ଅଛନ୍ତି। ସେ ସମସ୍ତଙ୍କୁ ପ୍ରେମ କରୁଛନ୍ତି। ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ, ବିଭିନ୍ନ ବଂଶ, ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ସମସ୍ତଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ପ୍ରେମ କରୁଛନ୍ତି। ସେହି ପରମେଶ୍ୱର ଶୈତାନକୁ ମଧ୍ୟ ନିର୍ମାଣ କରି ରଖିଛନ୍ତି। ସେହି ଶୈତାନକୁ ଧନ ସମ୍ପତ୍ତି ଦିଆଯାଇଛି, ଏହି ଜଗତର ଆଦର ଦିଆଯାଇଛି ଓ ଏହି ସଂସାରର ସମସ୍ତ ଆଶୀର୍ବାଦ, ପୁଣି ଜଗତର ଜ୍ଞାନ ମଧ୍ୟ ଦିଆଯାଇଛି ଏବଂ ମନୁଷ୍ୟକୁ ମଝିରେ ରଖାଯାଇଛି। କାହିଁକି? କାରଣ ଯେଉଁ ମନୁଷ୍ୟ ପରମେଶ୍ୱରଙ୍କୁ ଖୋଜୁଛି, ସେ ସତ୍ୟ ପରମେଶ୍ୱରଙ୍କ ପାଖକୁ ଆସୁ ଏବଂ ଯେଉଁ ମନୁଷ୍ୟ ଶରୀର ପଛରେ, ଆପଣା ଇଜ୍ଜତ ପଛରେ, ଆପଣା ନାମ ପଛରେ, ଆପଣା ପାଇଁ ଧନ ପଛରେ ଦୌଡ଼ିଅଛି, ସେ ଶୈତାନ ପାଖକୁ ଯାଉ। ଏହି ଜଗତର ଶୈତାନ ପରମେଶ୍ୱରଙ୍କର ରୂପକୁ ନେଇ ଲୋକମାନଙ୍କୁ ଧୋକାରେ ପକାଉଅଛି ବା ରଖୁଛି। ଏହି ଧୋକାରୁ ମୋର ଭାରତବାସୀଙ୍କୁ ମୁଁ ବଞ୍ଚେଇବାକୁ ଚାହେଁ। ଧ୍ୟାନ ରଖନ୍ତୁ, ଆପଣମାନଙ୍କୁ ଧୋକା ଦିଆଯାଉଛି। ମୋର ଭାଇ ଭଉଣୀମାନଙ୍କୁ ଧୋକା ଦେଉଛି, ମୋର ଭାରତବାସୀମାନଙ୍କୁ ଧୋକା ଦେଉଛି, ପାଠ ପଢିଥିବା ଲୋକମାନଙ୍କୁ ଧୋକା ଦେଉଛି, ପାଠ ନ ପଢିଥିବା ଲୋକମାନଙ୍କୁ ଧୋକା ଦେଉଛି, ଧନୀ ହେଉ, ଗରିବ ହେଉ, ଜ୍ଞାନୀ, ସମସ୍ତଙ୍କୁ ଧୋକା ଦେଉଛି। ଆପଣମାନଙ୍କୁ ଧୋକା ଦେଉଛି କଣ ନା ସର୍ବଶକ୍ତିମାନ ପରମେଶ୍ୱରଙ୍କ ଜାଗାରେ ଏହି ସଂସାରର ଅନ୍ଧକାରର ଶକ୍ତି ଦେବୀ ଦେବତାର ରୂପରେ ବସି ଆପଣମାନଙ୍କୁ ଦୁନିଆର ପଛକୁ ଟାଣି ନେଉଛି। କେତେକ ଶକ୍ତି ପାହାଡ଼ ଉପରେ ବସିଛନ୍ତି, ଲୋକମାନଙ୍କୁ ସେପଟେ ଟାଣି ନେଉଛନ୍ତି। କେତେକ ଶକ୍ତି ଗୁମ୍ଫାରେ ବସିଛନ୍ତି, ଲୋକମାନଙ୍କୁ ସେପଟେ ଟାଣି ନେଉଛନ୍ତି। କେତେକ ଶକ୍ତି ନଦୀ କୂଳରେ ବସିଛନ୍ତି, ସେମାନେ ଲୋକମାନଙ୍କୁ ସେପଟେ ଟାଣି ନେଉଛନ୍ତି। ଆପଣମାନେ ଏତେ ବର୍ଷ ଧରି ସେମାନଙ୍କ ପଛରେ ଚାଲିଲେ, ଆପଣମାନଙ୍କୁ କଣ ମିଳିଛି? କେବଳ କିଛି ପଇସା, ଧନ, ଚାକିରି, ଘର, ଗାଡ଼ି ଏଗୁଡ଼ାକ ମିଳିଛି, ସତ କଥା। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ାକ କେବଳ ଶରୀର ପାଇଁ। ଏହି ଶରୀରକୁ ଆମେ ଦିନେ ଛାଡ଼ିକି ଯିବାକୁ ପଡ଼ିବ। ସେତେବେଳେ ଆପଣମାନଙ୍କର ଆତ୍ମା ଓ ପ୍ରାଣ କୁଆଡ଼େ ଯିବ? ମୋର ପ୍ରିୟ ଭାରତବାସୀ, ଆପଣମାନେ ପରମେଶ୍ୱରଙ୍କୁ ଗୋଟିଏ ପାହାଡ଼ରେ ରଖିପାରିବେ ନାହିଁ। ଦେଖନ୍ତୁ, ମନୁଷ୍ୟମାନେ କଣ ନ କରୁଛନ୍ତି। କେତେକ ଗଙ୍ଗା ନଦୀକୁ ମଧ୍ୟ ପୂଜା କରୁଛନ୍ତି। ସେହି ନଦୀରେ ବୁଡ଼ିଲେ ଆମମାନଙ୍କର ପାପ କ୍ଷମା ହେବ ବୋଲି ବୁଡୁଛନ୍ତି। ମୋର ପ୍ରିୟମାନେ, ପାପ ମନୁଷ୍ୟର ଚମଡ଼ାରେ ଲାଗି ନାହିଁ କି ଶରୀରରେ ରୁହେ ନାହିଁ। ପାପ ଆପଣଙ୍କ ଆତ୍ମାରେ ଲାଗିକି ରହିଛି। ତେଣୁ ଆପଣମାନେ ହଜାର ଥର ସେଠାକୁ ଯାଇ ବୁଡ଼ିଲେ ମଧ୍ୟ ଆପଣମାନଙ୍କର ପାପ କ୍ଷମା ହେବ ନାହିଁ। କେତେକ ଗରିବ ଲୋକମାନଙ୍କୁ ଖାଇବାକୁ ଦେଲେ ପାପ କ୍ଷମା ହେବ ବୋଲି କହୁଛନ୍ତି ଏବଂ ଖାଇବା ଦେଉଛନ୍ତି। ମନେ ରଖନ୍ତୁ, ଆପଣମାନଙ୍କର ପାପ ଗରିବ ଲୋକମାନଙ୍କୁ ଖୁଆଇଲେ କ୍ଷମା ହେବ ନାହିଁ। ଯେତେ ଯାହା କଲେ ମଧ୍ୟ ତୁମର ପାପ ତୁମକୁ ଧରିବ। କେତେକ ଲାଞ୍ଚ ନେଇକି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି, ତାପରେ ଅଧିକ ପଇସା ହେଲେ ଭାବୁଛନ୍ତି ଗୋଟିଏ ମନ୍ଦିର ତିଆରି କରିବି। ମୋର ଭାଇ, ଏହିପରି ଗରିବ ଲୋକମାନଙ୍କ ଠାରୁ ଲାଞ୍ଚ ନେଇକି ମନ୍ଦିର ତିଆରି କଲେ କଣ ଲାଭ? ପାପ କେବେ କ୍ଷମା ହେବ ନାହିଁ। ମୋର ଭାଇ, ମୋର ଭଉଣୀମାନେ, ଖାଦ୍ୟ ଖୁଆଇଲେ ଭଲ କଥା, ଗରିବ ମାନଙ୍କର ଭୋକ ଶେଷ ହେବ, କିନ୍ତୁ ଆପଣମାନଙ୍କର ପାପ ସେଠାରେ ହିଁ ରହିବ। ପରମେଶ୍ୱର କୌଣସି ପାହାଡ଼ରେ, ଗୁମ୍ଫାରେ, ନଦୀରେ, ତୀର୍ଥସ୍ଥାନରେ, କୌଣସି ପବିତ୍ର ସ୍ଥାନରେ ବାସ କରନ୍ତି ନାହିଁ। ମନେ ରଖନ୍ତୁ, ଏହି ସାରା ପୃଥିବୀ ବା ଜଗତରେ କୌଣସି ସ୍ଥାନ ପବିତ୍ର ନାହିଁ। ପୁରା ପୃଥିବୀ ପାପରେ ଭର୍ତ୍ତି ହୋଇଛି। କୌଣସି ସ୍ଥାନ ନାହିଁ, ପ୍ରତ୍ୟେକ ସ୍ଥାନରେ ପାପ ହେଉଛି। ଏହି ପୃଥିବୀ ଶେଷ ହେବାକୁ ଯାଉଛି। ଆପଣମାନେ ଯେଉଁ ପବିତ୍ର ପାହାଡ଼, ପବିତ୍ର ଗୁମ୍ଫା, ପବିତ୍ର ନଦୀ, ପବିତ୍ର ତୀର୍ଥସ୍ଥାନ କହୁଛନ୍ତି, ସବୁ ନାଶ ହେବାକୁ ଯାଉଅଛି ବା ନଷ୍ଟ ହେବାକୁ ଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ଆଖି ବା ଚକ୍ଷୁ ଶୈତାନ ବନ୍ଦ କରିଦେଇଛି। ଆଜି ଆପଣମାନେ ଏହି ସତ୍ୟ ବାକ୍ୟ ଶୁଣିବା ସମୟରେ ମୋ ଉପରେ ରାଗିବା ସ୍ଥାନରେ ମୁଁ ଆପଣମାନଙ୍କୁ ବିନତି କରି କହୁଅଛି, ମରଣ ଆପଣମାନଙ୍କ ପଛରେ ପଡ଼ିଛି। ମରଣ ଏକ ସତ୍ୟ ଅଟେ। ଆପଣ ଯାହା କିଛି ଇନକମ୍ କରିକି ରଖିଛନ୍ତି, ସବୁ ଛାଡ଼ିକି ଯିବାକୁ ପଡ଼ିବ। ଇନକମ୍, ଇଜତ ସବୁ ଛାଡ଼ିକି ଯିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସବୁ ଛାଡ଼ିକି ଚାଲିଯିବେ, ସେହି ସମୟରେ ଯଦି ଆପଣମାନଙ୍କର ଆତ୍ମା ଓ ପ୍ରାଣ ପରମେଶ୍ୱରଙ୍କ ସାଙ୍ଗରେ ସମ୍ପର୍କ ରଖିନାହଁ ତ ଜଳନ୍ତା ଅନନ୍ତ ଅଗ୍ନି ନର୍କ କୁଣ୍ଡକୁ ଯିବେ ଏବଂ ସର୍ବଦା ପାଇଁ ଜଳି ପଡ଼ି ରହିବେ। ସେଠାରେ କେହି ବଞ୍ଚେଇ ପାରିବେ ନାହିଁ। ଆପଣମାନେ ଏହି ପୃଥିବୀ ଛାଡ଼ିକି ଚାଲିଗଲା ପରେ ବଞ୍ଚି ରହିଥିବା ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ କିମ୍ବା ସ୍ୱାମୀ ଏଠାରେ ଯେତେ ଯାହା କଲେ ବି କିଛି ଲାଭ ହେବ ନାହିଁ। ଆପଣ ନର୍କରୁ ସ୍ୱର୍ଗକୁ ଯାଇପାରିବେ ନାହିଁ। ଅନ୍ଧକାରର ଶକ୍ତି ଆପଣମାନଙ୍କୁ ସତ୍ୟରୁ ଲୁଚାଇ ରଖିଛି। ଯଦି ଆପଣମାନେ ସେହି ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ବିନତି କରିବେ, ତେବେ ସେ ଆପଣମାନଙ୍କର ମନ ଓ ବୁଦ୍ଧିକୁ ଖୋଲିବେ। ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ, ସର୍ବଶକ୍ତିମାନ ପରମେଶ୍ୱର, ମୁଁ ଯାହା ଆଜି ଶୁଣିଅଛି ଏଇଟା କଣ? ଏଠାରେ କଣ ସତ୍ୟ ଅଛି? ମୁଁ ସତ୍ୟ କଣ ଜାଣିବାକୁ ଚାହୁଁଛି। ଆକାଶର ସୃଷ୍ଟିକର୍ତ୍ତା, ସୂର୍ଯ୍ୟର ସୃଷ୍ଟିକର୍ତ୍ତା, ତାରାଗଣର ସୃଷ୍ଟିକର୍ତ୍ତା, ସାରା ଜଗତର ସୃଷ୍ଟିକର୍ତ୍ତା, ମୁଁ ଆପଣଙ୍କୁ ଚିହ୍ନିବାକୁ ଚାହୁଁଛି। ପରମେଶ୍ୱର, ମତେ ଉତ୍ତର ଦିଅ, ମତେ କୃପା କର, ମତେ ଜଣାଅ ପ୍ରକୃତରେ ସତ୍ୟ ପରମେଶ୍ୱର କିଏ। ଏହିପରିକା ଯଦି ଆପଣମାନେ ପ୍ରାର୍ଥନା କରିବେ, ଆଣ୍ଠୁ ମାଡ଼ିକି ନିଜକୁ ନମ୍ର କରିକି, ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ଉତ୍ତର ଦେବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ସମ୍ଭ୍ରମ, ପୂଜା ଆରାଧନା ପାଇବା ଯୋଗ୍ୟ ଏକମାତ୍ର ପରମେଶ୍ୱର ରାଜା, ତୁମେ ଦୟା କର। ଯେଉଁ ବାକ୍ୟ ଶୁଣିଲୁ ବାପା, ଏହି ସତ୍ୟ ବାକ୍ୟ କେଉଁଠାରେ ଆଜି ମିଳେ ନାହିଁ, ଯାହା ତୁମେ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥାପନା କରିଛ। ପ୍ରଭୁ, ଆଜି ଅନେକ ଲୋକମାନେ ଆମେ ଅନ୍ଧକାରରେ ଅଛୁ। ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଦିଅ, ଯେପରି ସତ୍ୟ ବିଷୟ ଜାଣିବୁ, କୃପା କର। ଅନେକ ଲୋକମାନେ ଶୈତାନର ଚାଲାକିରେ ପଢି ଭ୍ରାନ୍ତରେ ସୃଷ୍ଟିକର୍ତ୍ତା ତୁମକୁ ନ ଜାଣି ଅନ୍ୟ ସୃଷ୍ଟିର ପଛରେ ପଡ଼ିଛନ୍ତି। ବାପା, କୃପା କର। ପ୍ରତ୍ୟେକଙ୍କୁ ତୁମ ହୃଦୟରେ ସ୍ଥାନ ଦିଅ ବାପା, ଦୟା କର, କ୍ଷମା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।